ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା अस्मदाचार्य पर्यन्तां ବନ୍ଦେ ଗୁରୁ ପରମ୍ପରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ ଅରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେ ପୁନଃ ପ୍ରାରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ ଆପଣ ସମସ୍ତେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ତ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ପ୍ରତି କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ହିଁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ ଛାମୁଣ୍ଡିଆପଲ୍ଲୀ ବେଗୁନିଆ ଖୋର୍ଦ୍ଧାରୁ ଆସିଛି। ମୋ ନାଁ ପ୍ରଦେଶ କୁମାର ବରାଳ।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ ତ ପୂର୍ବରୁ ବି ବହୁତ ଥର ଆସିଛି ଅନୁଭୂତି କାର୍ଯ୍ୟକ୍ରମକୁ। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ସାର୍ଥକ ଟିଭି ଆଉ ଜୟ ଜଗନ୍ନାଥ ଟିଭି ଚାନେଲ। ମୁଁ ଗୋଟେ ଛୋଟିଆ ଅନୁଭୂତି କହିବି। ଇଏ 2024 ଡିସେମ୍ବର ମସିହାର ଘଟଣା। ମୋ ପୁଅ ଆମେ ଲାଇନ୍ରେ ଏମିତି ଠିଆ ହେଇଥିଲୁ, କମ୍ସେ କମ୍ 3 ଘଣ୍ଟା ଠିଆ ହେଲା ପରେ ସିଏ ବହୁତ ବିରକ୍ତ ହେଇଗଲାଣି କି ଆରେ 3 ଘଣ୍ଟା ହେଇଗଲାଣି, କ'ଣ ଜଗନ୍ନାଥ ଛାଡ଼ୁନାହାନ୍ତି ରାସ୍ତା। ତାମାନେ ସିଏ ହେଠୁ 6 ବର୍ଷର, ସିଏ ହେଠୁ ବହୁତ ବିରକ୍ତ ହେଇକି ସିଏ କହିଲା କି ପ୍ରଭୁ ସତରେ ଯଦି ତୁ ଜଗନ୍ନାଥ ହେଇତୁ ତାହେଲେ ରାସ୍ତା ଖୋଲିଦେବୁ। ମାନେ ମୁଁ ଶୁଣିକି ଆଶ୍ଚର୍ଯ୍ୟ, ମୋ ପଛରେ ଯେତେକ ଲୋକ ଥିଲେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ, ଇଏ କ'ଣ ଏମିତି କହିଲା। ତାର ବିଶ୍ୱାସ କରିବେନି ଜଗନ୍ନାଥଙ୍କ କି କୃପା, ମାନେ ସିଏ ଖୋଲିଲା ଦରୱାଜା, ସିଏ ଏକାଥରେ ସିଧା ଯାଇକି ଭିତରେ, ମାନେ ଆଉ କେଉଁଠି ବ୍ରେକ୍ ହିଁ ନଥିଲା। ବା ମଝିରେ ମାନେ ସେ 3 ଘଣ୍ଟା ଯେଉଁଠି ଠିଆ ହେଇଥିଲା 5 ମିନିଟ୍ରେ ସିଧା ଠାକୁରଙ୍କ ପାଖରେ ମାନେ ଦର୍ଶନ କରିବା ପାଇଁ। ତାପରେ ଏଇଟା ମାନେ ମୁଁ ନିଜେ ନିଭେଇଛି, ସିଏ ମୋ ସାଥିରେ ଥିଲା, ତେଣୁ ସିଏ ଏଇ ଘଟଣା ଯେଉଁ କହିଲା ସେଇଟା ଶୁଣିକି ମୁଁ କହିଲି ପ୍ରଭୁଙ୍କର କିଛି ଗୋଟେ କୃପା ଅଛି, ନଥିଲେ ସେମିତି କେବେ ଜଗା ଦର୍ଶନ ହେଇପାରିବନି। ତାପରେ ଆଜି ସକାଳୁ ଆଉ ଗୋଟେ ଛୋଟିଆ ଅନୁଭୂତି, ମୁଁ ଏମିତି ପ୍ଲାନ୍ କରିନଥିଲି କି ଆସିବା ପାଇଁ, କିନ୍ତୁ ଠାକୁର ଥିଲା କି ମୁଁ ଇଚ୍ଛା କରିଥିଲି କି କାଳିଆ କେମିତି ଡାକିବୁ। ମୁଁ ଗୋଟେ ଏବେ ଗୋଟେ ଶୁଭ କାମ ହେଇଥିଲା, ତେଣୁ ମୁଁ ଜଗାକୁ ଦର୍ଶନ କରିବା ପାଇଁ ଆସିଥିଲି। ମୁଁ କହିଲି କି ଜଗା ତୋ ପାଖରେ, ତେଣୁ ସେଇ ଆଶା ନେଇକି ମୁଁ ଆଜି ଆସିଛି। କିନ୍ତୁ ଯାହା ହଉ ପ୍ରଭୁଙ୍କ ଦେଖ କି ମାୟା, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି। ତାପରେ ଦେଖ ଭିଡ଼, ମୋତେ ମୁଁ ପ୍ରୋଟୋକଲ୍ ଥ୍ରୁରୁ ଆସିଲି ଆଉ ଜଲ୍ଦି ଏଠି ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ ମୋର ବହୁତ ଦିନର ବି ଥିଲା, ଏବେ 3 ମାସ ତଳେ କହିକି ଯାଇଥିଲି, କିନ୍ତୁ ମୋର ଇଚ୍ଛା ଥିଲା କି ଆଉ ଗୋଟେ କହିବା ପାଇଁ। ଯାହା ହଉ ଆଜି ମୋତେ ମୌକା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ନାଇଁ, ଏବେ ଦର୍ଶନ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ 11:30 ଆସିକି, ଏବେ ଦର୍ଶନ କରିବୁ, ମହାପ୍ରସାଦ ପାଇବୁ, ତାପରେ ଯିବୁ ସନ୍ଧ୍ୟା ଆସିକି। ଆଉ
ତାହେଲେ ଆପଣ ପ୍ରାୟତଃ ବର୍ଷକୁ କେତେଥର ପୁରୀ ଆସୁଛନ୍ତି, କେତେଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି?
ମାନେ ଆଗରୁ ମାନେ 4-5 ବର୍ଷ ତଳରୁ ପୂର୍ବ କଥା କହୁଛି, ମାନେ ମୁଁ 5-10 ବର୍ଷରେ ଥରେ ଆସେ ଏମିତି ମୌକା ମିଳେ। କିନ୍ତୁ ଏବେ ବର୍ତ୍ତମାନ ଠାକୁରଙ୍କ କି କୃପା ଲାଗିଛି, ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି। ବର୍ଷକୁ କମ୍ ସେ କମ୍ 5-6 ଥର ତ ମୁଁ ଆସୁଥିବି ନିଶ୍ଚିତ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡୋରି ନ ଲାଗିଥିଲେ କେହି ମଧ୍ୟ ଆସିପାରନ୍ତିନି। ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ବର୍ଷୁଛି, ସେଇଥିପାଇଁକା ଆପଣ ଯେତିକିବେଳେ ଇଚ୍ଛା ପ୍ରକାଶ କରୁଛନ୍ତି ମହାପ୍ରଭୁ ଆପଣଙ୍କର ଇଚ୍ଛାକୁ ଗ୍ରହଣ କରୁଛନ୍ତି, ସେଇଥିପାଇଁକା ଆପଣ ଆସିପାରୁଛନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ। ଘରେ ମୋର ଆକ୍ଚୁଆଲି ମୁଁ ଖୋର୍ଦ୍ଧା ରହୁଛି, ମୋ ମା ଆଉ ଘର ପରିବାର ସମସ୍ତେ ରହୁଛନ୍ତି ଆମର ଗାଁରେ ଛାମୁଣ୍ଡିଆପଲ୍ଲୀ ବେଗୁନିଆରେ। ସେଠି ମୋ ବୋଉ ତ ସକାଳୁ ଉଠିଲା ମାନେ ସିଏ ଆଗ ଲଗେଇବ ଜୟ ଜଗନ୍ନାଥ। ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥାଏ। ତାର ବହୁତ ଇଚ୍ଛା ଥିଲା କିନ୍ତୁ କହିବା ପାଇଁ, ସିଏ ତ କିନ୍ତୁ ମାନେ ସିଏ ଭାବେ କି କ'ଣ କାଳେ ଭୁଲ ଭଟକା ହେଇଯିବ, ସେଇଥିପାଇଁ ବହୁତ ଥର ଆସିଛି କାର୍ତ୍ତିକ ମାସରେ କହିବା ପାଇଁ ଚେଷ୍ଟା କରିଛି କିନ୍ତୁ କହିପାରିନି। କିନ୍ତୁ ଯାହା ହଉ ତା କଥାଟା ଆମେ କହୁଛୁ, ତାକୁ ଟିକେ ସିଏ ଦେଖିକି ଖୁସି ହେଉଥିବ କି। ଆଉ ଜୟ ଜଗନ୍ନାଥ ଟିଭି ଆମ ଘରେ ସମସ୍ତେ ଦେଖନ୍ତି।
ଭାବରେ ଭାଇ ଯେଉଁଟା କହିଲେ କାଳେ କ'ଣ ଭୁଲ ଭଟକା ହେଇଯିବ ସେଇଆ ଭାବିକି ମା ଭୟ କରନ୍ତି। ଭୟ କରିବାର କିଛି ନାହିଁ। ଜୟ ଜଗନ୍ନାଥ ଟିଭି ହେଉଛି କାହାର ନା ଜଗନ୍ନାଥ ପ୍ରଭୁଙ୍କୁ ସମର୍ପିତ, ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ ପ୍ରଥମ ଚ୍ୟାନେଲ। ଆଉ ଏହାର ହିନ୍ଦୀ ସାଟେଲାଇଟ୍ ଚ୍ୟାନେଲ ସାରିଲାଣି। ଯେଉଁମାନେ ଓଡ଼ିଶା ବାହାରେ ଯେଉଁ ଭକ୍ତ ବସିକି ଦର୍ଶନ କରୁଛନ୍ତି, ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି, ସେମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ପାଇଁ ହିନ୍ଦୀରେ ମଧ୍ୟ ଏଇ ଚ୍ୟାନେଲ ଆସି ସାରିଲାଣି। ଆଉ ଏଇଟା ହେଉଛି ଭକ୍ତଙ୍କ ଚ୍ୟାନେଲ, ମହାପ୍ରଭୁଙ୍କର ଚ୍ୟାନେଲ, ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ଶ୍ରୀ ଚରଣରେ ଯେଉଁ ଚ୍ୟାନେଲ ସମର୍ପିତ, ତାଙ୍କର ହିଁ ଭକ୍ତ। ଭକ୍ତ ହେଉଛନ୍ତି ତାଙ୍କ ପ୍ରିୟ ଭକ୍ତ ହେଉଛନ୍ତି ମହାବାବୁ। ତ ସେଇଥିପାଇଁକା ଏଇ ଚ୍ୟାନେଲରେ କିଛି ବି କହିବା ପୂର୍ବରୁ ଭୟ କରିବେନି, ନିର୍ଭୟ ଭାବରେ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଭାବି ଆପଣ ଆସିକି ଏଇଠି ଅନୁଭୂତି ଆପଣଙ୍କର ବ୍ୟକ୍ତ କରିପାରିବେ। ନିଜର ମନର ଇଚ୍ଛା, ମହାପ୍ରଭୁଙ୍କୁ କେଉଁଭଳି ଭାବରେ ଆପଣ ଅନୁଭବ କରୁଛନ୍ତି, ମହାପ୍ରଭୁ ଆପଣଙ୍କୁ କେମିତି ସହାୟତା କରିଛନ୍ତି, କେଉଁ ଜାଗାରେ ଆପଣ ମହାପ୍ରଭୁଙ୍କୁ କେମିତି କିଏ ସ୍ୱପ୍ନରେ ଦର୍ଶନ କରୁଛି ତ ଆଉ କେମିତି ଲୀଳାମୟ ଠାକୁର, ତାଙ୍କର ଲୀଳା କହିକି ବର୍ଣ୍ଣନ କରିହେବନି। ତ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ ରହିଲା, ଭୟ ନ କରିକି ନିଜସ୍ୱ ଚ୍ୟାନେଲ ଭାବି ଆସିକି ଆପଣଙ୍କର ଅନୁଭୂତି ବ୍ୟକ୍ତ କରିବେ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଗୋଟେ ଛୋଟିଆ କଥା କହିବି। ଏ ଯେଉଁ ନମିତା ମା ସୁନ୍ଦର ପଦକ୍ଷେପ, ମାନେ ମୁଁ ଜଣେ ଆର୍ମି ପର୍ସନ୍ ଆଉ ମୁଁ ରହୁଛି ଏବେ ଚଣ୍ଡିଗଡ଼ରେ। ଆଉ ସେଠି ଆମର ବର୍ତ୍ତମାନ ଯେଉଁ ହିନ୍ଦୀ ଭର୍ଜନ ଏବେ ଯେଉଁ ଆସିଛି ଆପଣ ଜୟ ଜଗନ୍ନାଥ ଟିଭି ହିନ୍ଦୀ, ସେ ୟୁଟ୍ୟୁବରେ ଆମେ ସେମାନଙ୍କୁ କହୁଛୁ କି ଭାଇ, ତୁମେ ଜୟ ଜଗନ୍ନାଥଙ୍କର ଯେଉଁ ନୀତିକ୍ରାନ୍ତି ଅଛି ସବୁ ପ୍ରକାର 24 ଘଣ୍ଟା ଆପଣ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ ହିନ୍ଦୀ ମାଧ୍ୟମରେ। ଆପଣ ଯଦି ଓଡ଼ିଆ ବୁଝିପାରୁନାହାନ୍ତି, ଆମେ ସେମାନଙ୍କୁ କହୁ ସବୁବେଳେ ସେଇ ଜିନିଷଟି କହୁ କି ତୁମେ ବର୍ତ୍ତମାନ ହିନ୍ଦୀରେ ଆଭେଲେବୁଲ୍ ହେଲାଣି, ଆପଣ ଏ ଜିନିଷଟାକୁ ହିନ୍ଦୀରେ ବି ଦେଖିପାରିବେ। ବର୍ତ୍ତମାନ ଯାହା ହଉ ସେମାନେ ବି ବହୁତ ଲୋକ ଓଡ଼ିଶାର ବାହାରେ ବି ସେମାନେ ହିନ୍ଦୀରେ ଏବେ ଦେଖିଲେଣି, ସେ ଯେଉଁ ହିନ୍ଦୀ ଲୋକ, ତେଣୁ ସେମାନେ ଏବେ ହିନ୍ଦୀରେ ସମସ୍ତେ ଦେଖିଲେଣି। ଆଉ ମୁଁ ଏ ଲୋକଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆପଣ ଯେଉଁ ସତ୍ ବାଟରେ ଚାଲନ୍ତୁ, ଦିନେ ନା ଦିନେ ଭଗବାନ ତୁମ କଥା ନିଶ୍ଚୟ ଶୁଣିବେ। ତେଣୁ ଆପଣ ଯାହା ଭାବିକି ଆସିଥିବେ, ଭଗବାନ ଯେଉଁ ବାଟରେ ହେଲେ ତୁମକୁ ଯେମିତି ହେଲେ କରେଇଦେବେ। କିନ୍ତୁ ସେଇଟା ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଉ ସତ୍ କାମ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇ ତାଙ୍କର ଅନୁଭବକୁ, ଅନୁଭୂତିକୁ ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରୁଥିଲେ। ତ ଭାଇଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ କରିବା। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡାଳିକେନ୍ଦା ଗ୍ରାମରୁ। ମୋ ନାଁ ପୁଷ୍ପକ କୁମାର ରାଉତ।
ଆପଣଙ୍କ ନାଁ ପୁଷ୍ପକ କୁମାର ରାଓ? ଆଚ୍ଛା, ରାଉତ। ତାହେଲେ ଆଜ୍ଞା, ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ପ୍ରଭୁଙ୍କ ଠାରୁ ବହୁତ କିଛି ପାଇଛି। ତା ଦେହରୁ ଗୋଟେ କହୁଛି, 2020 ମସିହା ଯେ କି ମୋ ପୁଅ ଜନ୍ମ ହେଲା, ସେବେ ମାନେ ମେଡ଼ିକାଲର ମୋର ଏତେ ଡର ଭୟ, ମେଡ଼ିକାଲକୁ ବହୁତ ଭୟ ଥିଲା। କିନ୍ତୁ ମୋ ସାଙ୍ଗରେ କେହି ନଥିଲେ, ମୋ ସ୍ତ୍ରୀକୁ ନେଇକି ମେଡ଼ିକାଲ ଯାଇଥିଲି। ଠାକୁରଙ୍କୁ ମନେ ମନେ ବହୁତ ଡାକିଥିଲି, ପ୍ରଭୁ ପ୍ରଭୁ ଭଲରେ ଭଲରେ ହେଇଯାଉ। କାହିଁକିନା ମୋ ମା ବାପା ଅଛନ୍ତି, ଆସିଥାନ୍ତେ ସେମାନେ। ମୋ ମାଆକୁ ଟିକେ ମେଡ଼ିକାଲର ଭୟ ଅଛି, ସେଇପାଇଁ ସେ ଆସିପାରିଲା ନାହିଁ। ମୁଁ ତାକୁ ଜାଣିଶୁଣି କହିଲିନି କି ତୁମେ ଏବେ ଆସେନା, କାହିଁକିନା ତାଙ୍କ ଟେନସନ୍ ରହିବ। ସେଥିପାଇଁ ମୁଁ ନେଇକି ଆସିନି, ଠାକୁରଙ୍କୁ ଡାକିଲି। ଆଉ ମୋ ସ୍ତ୍ରୀ ବି ମୋତେ ବହୁତ କହେ, ଭଗବାନଙ୍କୁ ଡାକ ଦେଖିବା, କାହିଁକିନା ଆମର ମେଡ଼ିକାଲରେ ଟିକେ ଡକ୍ଟର କହିଥିଲେ କି ଛୁଆ ଟିକେ ଏପଟ ସେପଟ ରହିଛି। ସେଇପାଇଁ ମୋ ମନରେ ବହୁତ ଡର ଭୟ ଥିଲା। କିନ୍ତୁ ଠାକୁର ଏମିତି କଲେ ଯେ କି ସିଜରିଂ ହେବାର ଥିଲା, ଡକ୍ଟର କହିଲେ ତୁମେ ବ୍ଲେଡ଼ ଆଣ, କେଉଁଠି ଜରି ଆଣ, କିଛି ଆଣ, ସେଇଟା ମୁଁ ନେଇକି ଆସିଥିଲି। କିନ୍ତୁ ପ୍ରଭୁଙ୍କର ଏମିତି ମାୟା ଥିଲା ନା, ମାନେ ମୁଁ କ'ଣ କହିବି, ସେଇଟା ମୋର ନର୍ମାଲରେ ହେଇଥିଲା। ମାନେ ଏତେ ଖୁସି ହେଇଥିଲି ସେଇଦିନ। ସେଇଦିନ ଠାରୁ ମୋ ମନେ ମନେ ମୋ ପ୍ରଭୁଙ୍କୁ ସବୁବେଳେ ମନେ ମନେ ଡାକୁଥିଲି। ଆଉ ଏମିତିକି ପ୍ରତ୍ୟେକ ଦିନର ଅନୁଭୂତି ବି ମୋର ଅଛି। 8 ଦିନ 10 ଦିନ ପୂର୍ବରୁ ମୁଁ ଥରେ ଆସିଥିଲି, କିଛି ନଥିଲା, ସେଇଭଳିଆ ରୋଷେଇବାସ କରୁଥିଲି। ମନ ଏମିତି କାଳିଆ ପ୍ରତି ରହିଲା ନା, କାଳିଆ ଛାଁ ଟାଣି ନେଇକି ପଳେଇ ଆସିଲେ ତାଙ୍କ ପାଖକୁ। ଆଉ କାଲିର କଥା ବି କହୁଛି, କାଲି ମୁଁ କିଛି ଭାବିନଥିଲି, ସକାଳୁ ପୁଣି ଏମିତି ମନ ହେଲା ନା, ରାତି ଠାକୁର ପୂଜା କରି ମୁଁ ପୁଣି ପ୍ରଭୁଙ୍କ ପାଖକୁ ପୁଣି ଆସିଲି। ବଡ଼
ନିଶ୍ଚିତ ଭାବରେ। ଆପଣ ପୁରୀ କେବେଠୁ ଆସିଲେଣି?
ପୁରୀ ଆଗରୁ ତ ମୁଁ ଆସିଥିଲି ସେମିତି 4-5 ବର୍ଷ ତଳେ ବୋଧେ ଆସିଥିଲି। କିନ୍ତୁ ଠାକୁରଙ୍କର ଏମିତି ମୋହ ମାୟା ଲାଗିଲା ମୋ ପ୍ରତି, ମାନେ ମୁଁ ପ୍ରତ୍ୟେକ ବର୍ଷର ଏବେ 2-3 ବର୍ଷ ହେଲାଣି ଲଗାତାର ଆସୁଛି। ଆଉ ଏଇ ବର୍ଷ ଭିତରେ ମୁଁ 4-5 ଥର ଖଣ୍ଡେ ଆସିଲି।
ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଆଜି ଆସି ପୁରୀରେ ପହଞ୍ଚିଲେ ନା କିଛି ଦିନ ପୂର୍ବରୁ ଆସିଛନ୍ତି?
ସକାଳୁ ଆସିଲି, ସକାଳୁ ଆସିକି ପହଞ୍ଚିଛି, ଠାକୁରଙ୍କ ଦର୍ଶନ ଭଲ ଭାବରେ ଏବେ।
ତାହେଲେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି ସାରିଲେଣି। ଆଚ୍ଛା, ଯେ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏ ଚର୍ମଚକ୍ଷୁରେ ମହାବାହୁଙ୍କର ଯୋଡ଼ାକ ଯାକ ଚକ୍ରାକୃତି ଯେଉଁ ଚକା ନୟନ ଯେତିକିବେଳେ ମିଶିଲା, ସେତିକିବେଳେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା? ଆପଣ କ'ଣ ଭାବିଲେ ମହାପ୍ରଭୁଙ୍କୁ ଦେଖିକି, କ'ଣ ମାଗିଲେ, ସେଇ ଅନୁଭୂତିଟା ଟିକେ ନାକୁ କୁହନ୍ତୁ।
ମୁଁ ମହାପ୍ରଭୁଙ୍କୁ କିଛି ମାଗିନି, ଖାଲି ଏତିକି ପ୍ରଭୁଙ୍କୁ ମାଗୁଛି ଯେ ପ୍ରଭୁ, ସବୁବେଳେ ତୁମର ମାୟା, ତୁମର ଭାବରେ ମୁଁ ଏମିତି ବାନ୍ଧି ହୋଇଥାଇ କି ସବୁବେଳେ ତୁମରି ନାମ ମୁଁ ଜପ କରେ। ବାସ୍, ଏତିକି ମୁଁ ମାଗେ।
ବନ୍ଧୁ, ନିଶ୍ଚିତ ଭାବରେ ଭାଇ ଗୋଟେ ବଢ଼ିଆ କଥା କହିଲେ, ଜଗନ୍ନାଥ ଚରଣ ରତି ମୋରେ ଅନୁଦିନ ବଢ଼ହୁ ଅନୁଗ୍ରହ ତୋରେ। ମହାବାହୁ ଯଦି କିଛି ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଶ୍ରୀ ଚରଣରେ କେବଳ ମୋର ରତି, ମୋର ମତି ଆପଣଙ୍କ ଶ୍ରୀ ଚରଣରେ ରହୁ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ନ ଯାଉ। ସବୁବେଳେ ମହାପ୍ରଭୁଙ୍କ ପାଖରେ ଏଇ ଜିନିଷଟି ଭିକ୍ଷା କରିଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ସକାଳେ ଦେଖେ ମଙ୍ଗଳ ଆଳତୀ, ସନ୍ଧ୍ୟାବେଳେ ମୁଁ ତ କାମର ବ୍ୟସ୍ତରେ ରହି, କିନ୍ତୁ ମଙ୍ଗଳ ଆଳତୀ ଦେଖେ, ଅନୁଭୂତି, ଭକ୍ତଙ୍କ ଅନୁଭୂତି ଦେଖେ। ଆଉ ସନ୍ଧ୍ୟାବେଳେ ପତାକା ଲାଗି କେବେ କେବେ ଦେଖିପାରେ, କେବେ ଦେଖିପାରେ ନା କାମ ବ୍ୟସ୍ତରେ। ଆଉ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ବି ଦେଖେ, ଭକ୍ତଙ୍କ ଅନୁଭୂତି ବି ଦେଖେ। ଏମିତି ମୁଁ ଦେଖେ, ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖେ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ଯେଉଁ ଯୁବ ସମାଜ ଅଛନ୍ତି, ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଶ୍ରୀକ୍ଷେତ୍ର ଆସନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ବାସ୍ ଏତିକି। କାଳିଆ ସବୁ ଠିକ୍ କରିଦେବେ। ଯେତେ ଅସୁବିଧା ସୁବିଧା ଥାଉ, ତାଙ୍କୁ ହିଁ ଡାକ, ସେ ସବୁ କିଛି ଠିକ୍ କରିଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ। ତାପରେ ଭାଇଙ୍କ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ ଯୋଗୀନାଥ ବେହେରା। ମୁଁ କରଟିବନ୍ଧ, ବଡ଼ମ୍ବା, କଟକ, ମା ଭଟ୍ଟାରିକାଙ୍କ ନିକଟରୁ ଆସିଛି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ରହିଛି, ଆପଣ ଆପଣଙ୍କର ଅନୁଭୂତି ଜଣାଇବେ।
ବକ୍ରତୁଣ୍ଡ ମହାକାୟ ସମେ ପ୍ରଭୋ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କରି କରାଉଥାଇ ମୁହିଁ, ମୋ ବିନୁ କର୍ତ୍ତା ଭିନ୍ନ ନୋହି। ଗୋଟିଏ ଘଟଣା ମୁଁ କହିବି। 2020 ମସିହା ଅକ୍ଟୋବର ମାସ 6, କୋଭିଡ଼ ପିରିୟଡ଼। ସେହି ସମୟରେ ସମସ୍ତେ ମାସ୍କ ପରିଧାନ କରୁଥାନ୍ତି। ଆମ ଘରଠାରୁ 10 କିଲୋମିଟର ଦୂର ବଡ଼ମ୍ବା ୟୁକୋ ବ୍ୟାଙ୍କ ମୁଁ ଆସିଥିଲି ପଇସା ଉଠାଇବା ପାଇଁ। 100ଟି 500 ଟଙ୍କିଆ ନୋଟ ସେ ବ୍ୟାଙ୍କରୁ ମୁଁ ଉଠେଇଲି। ଉଠେଇକି ଗୋଟେ ବ୍ୟାଗରେ ଭର୍ତ୍ତି କରିକି ଏମିତି ହାତରେ ଝୁଲେଇ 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 ମନ ଖୁସିରେ ମୁଁ ବିଓ ଅଫିସ ଆଡ଼େ ଆସୁଥିଲି ଚାଲି ଚାଲି 56 ନମ୍ବର ଜାତୀୟ ରାଜପଥରେ। ଗୋଟିଏ ଆପାଚିରେ ଦୁଇ ଜଣ ଆସିଲେ। ଆସିକି ବ୍ୟାଗଟାକୁ ବାଁ ପଟ ହାତକୁ ଆଣିଛି ହାରି, ସିଏ ଗାଡ଼ିଟାକୁ ମୋ ବାଁ ପଟକୁ ଆଣିକି ବ୍ୟାଗ ଯିଏ ପଛରେ ବସିଛି ମୋ ବ୍ୟାଗଟାକୁ ଝିଙ୍କିଲା। ଝିଙ୍କିଲା ପରେ ମୁଁ ଆଉ ଛାଡ଼ିଲିନି, ଜୋରରେ ଧରିଛି। ତାପରେ ସେକେଣ୍ଡ ଟାଇମ୍ ସିଏ ଗାଡ଼ିଟା ସ୍ପିଡ଼ କରିକି ରଖିଲା ବେଳକୁ ପଛରୁ ସିଏ ପଛବାଲା ଝିଙ୍କିଦେଲା ଯେ ବ୍ୟାଗଟା ମୋ ହାତରୁ ଖସିଗଲା। ମୁଁ ସେଇ ରାସ୍ତାରେ ପଡ଼ିଗଲି। ସିଏ ମୋ 50,000 ଟଙ୍କା, ସେଇଥିରେ ପାସବୁକ୍ ଥିଲା, ଗୋଟେ ଗାମୁଛା ଥିଲା, ବ୍ୟାଗଟେ ଥିଲା, ସବୁ ନେଇକି ପଳେଇଗଲେ। ତାପରେ ମୁଁ ଯାଇକି ଥାନାରେ କହିଲି। ଥାନାରେ କହିଲା ପରେ ଥାନା ବାଲା ଗାଡ଼ି ତାଙ୍କୁ ଫଲୋ କଲେ। ଫଲୋ କଲା ପରେ ସେମାନେ ଯାଇ ଗୋଟେ ଜଙ୍ଗଲ ଭିତରେ ପଶିଗଲେ। ଆଉ ସେଇଠି ତାଙ୍କ ଆପାଚି ଗାଡ଼ିଟା ଛାଡ଼ିଦେଲେ। ଆଉ ଜୋତା ରହିଥିଲା, କିନ୍ତୁ ସେମାନଙ୍କୁ କେହି ଆଉ ପାଇଲେ ନାହିଁ। ଏ ଗାଡ଼ିଟା ଆଣିଲେ, ଗାଡ଼ିଟା ଥିଲା, ପରେ ଜଣାପଡ଼ିଲା ଯେ ଗାଡ଼ିଟା ଥିଲା ବ୍ରହ୍ମପୁରର MC ଚାନ୍ଦକର। ସେ MC ଚାନ୍ଦକର ଠାରୁ ଗାଡ଼ିଟି
ଆଜ୍ଞା, ନିଶ୍ଚିତ ଭାବରେ ଗାଡ଼ି ଥିଲା, କ'ଣ ଥିଲା, ଏଇଟା ହେଉଛି ମହାପ୍ରଭୁଙ୍କ ଚ୍ୟାନେଲ୍। ଆପଣ ଆପଣଙ୍କର ହଜିଥିବା ଜିନିଷଟା କେମିତି କେଉଁ ମାଧ୍ୟମରେ ପାଇଲେ, ସେଇଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ନାଇଁ, ସେଇଟା ତ ମୁଁ ଆଉ ପାଇପାରିଲିନି। ତେଣୁ ବର୍ତ୍ତମାନ ସମସ୍ତେ ବି ଏବେ ଦେଖୁଥିବେ, ଯଦି ସେଇ ଏମ୍ ଚାନ୍ଦ ଏବଂ ତାଙ୍କ ଗାଁର ଯେଉଁ ଆଣିଥିଲେ ବାଇକ୍।
ଆଜ୍ଞା, ଭାବରେ ଆପଣଙ୍କର ରହିଛି, ଆପଣଙ୍କର ଅନୁଭୂତି ଏଇ ସମସ୍ତଙ୍କ ଚ୍ୟାନେଲ୍। ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ୍, କିନ୍ତୁ ଆପଣଙ୍କର ନିଜସ୍ୱ ଅନୁଭୂତି ମହାପ୍ରଭୁଙ୍କ ଉପରେ ଏମିତିକା ଗୋଟେ ଅନୁଭୂତି କୁହନ୍ତୁ, ଯେଉଁଥିରେ ଆମର ଦର୍ଶକ ବନ୍ଧୁ କିଛି ଗୋଟେ ଶିକ୍ଷା ପାଇବେ। ଅନୁଭୂତି ଦେଖନ୍ତି କିଛି ଗୋଟେ ଶିକ୍ଷା ପାଇବାକୁ, ମହାପ୍ରଭୁଙ୍କୁ ଅନୁଭବ କରିବାକୁ, ମହାପ୍ରଭୁ ତାଙ୍କ ଭକ୍ତଙ୍କ ଉପରେ କେମିତି କୃପା ବର୍ଷେଇଥାନ୍ତି ସେଇ ଜିନିଷଟା ଅନୁଭବ କରିବାକୁ ସମସ୍ତେ ମହାପ୍ରଭୁଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦିଅନ୍ତି। ତ ଆଜ୍ଞା, ମହାପ୍ରଭୁ ଆପଣଙ୍କର ଉପରେ କେମିତି ହେଇଛି, ସେଇଟା ଆପଣ ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୋ ଝିଅଟି 3 ବର୍ଷର ହୋଇଥିଲା, ତାକୁ ନେଇକି ମହାନଦୀକି ଯାଇଥିଲି। ଭଟ୍ଟାରିକାଙ୍କ ମାଆଙ୍କ ପାଖରେ ମହାନଦୀ ବହି ଯାଉଛି, ତାକୁ ନେଇକି ଗାଧୋଇବା ପାଇଁ ଯାଇଥିଲି। ଗାଧୋଇବା ଭିତରେ ମୁଁ ଗାଧୋଉଛି, ଆଉ ତୋଠରେ କେହି ନାହାନ୍ତି, ମୋ ଝିଅଟି ଅଛି, ଆଉ ଟିକିଏ ଦୂରରେ କିଛି ସ୍ତ୍ରୀ ଲୋକ ଗାଧୋଉଛନ୍ତି। ମୁଁ ସେଇ ଜଣେ ଭାଉଜ ହେବେ, ସିଆଡ଼େ ଟିକେ ନଜର କରିଦେଲା ଭିତରେ ମୋ ଝିଅଟି ବାଲି ତଳକୁ ଖସିଗଲା। ଖସିଲା ପରେ ତାକୁ ଆଉ ମୁଁ ପାଇଲିନି। ମୋ ବୁଦ୍ଧି ହଜିଗଲା, କ'ଣ କରିବି? ମା ଭଟ୍ଟାରିକାଙ୍କ ସାମ୍ନା, ସେଇଠି ମା ଭଟ୍ଟାରିକାଙ୍କୁ ଡାକିଲି। ଡାକିଲା ପରେ କିଛି ସମୟ ପରେ ଏମିତି ହାତରେ ମାରିଦେଲା ବେଳକୁ ତା ଚୁଟିଟା ମୋତେ ଧରା ପଡ଼ିଗଲା। ତା ଚୁଟି ଧରିକି ଉପରକୁ ଟାଣି ଆଣିଲି ଏବଂ ସେଇଦିନ ମୋ ଝିଅ ହଜି ଯାଇଥିବା ଝିଅକୁ ମୁଁ ଖୋଜିକି ପାଇଲି। ଅଛନ୍ତି, ସେଥିପାଇଁ ମୁଁ ଏଇଟା ବିଶ୍ୱାସ କରିଛି ଏବଂ ମୋର ଯାହା ମନସ୍କାମନା ଅଛି ପ୍ରଭୁ ପୂରଣ କଲେ ମୁଁ ପୁଣି ଆସିବି, ଏ କଥା ମୁଁ ମୋର ଅନ୍ତରରୁ ଖୋଲି କରି କହୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଆପଣଙ୍କୁ ସଦା ସର୍ବଦା ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଜୟ ଜଗନ୍ନାଥ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିପଥଗାମୀ ନ ହୋଇ ସୁପଥଗାମୀ ହୁଅନ୍ତୁ, ଈଶ୍ୱରଙ୍କୁ ଭରସା କରନ୍ତୁ, ଈଶ୍ୱର ନିଶ୍ଚୟ ବୁଝିବେ କିମ୍ବା ବିଳମ୍ବରେ ହେଉ, ସେ କାହାରି ହତାଶ କରନ୍ତି ନାହିଁ ଏବଂ କପାଳ ଲିଖନ ଯାହା ଅଛି ତାହାକୁ ଆମେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତେ ସୁପଥଗାମୀ ହୁଅନ୍ତୁ, ବିପଥଗାମୀ କେବେ ହୁଅନ୍ତୁ ନାହିଁ। ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ମୁଁ ସାଙ୍ଗକୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ?
ଆଜ୍ଞା, ମୁଁ କଳାହାଣ୍ଡିର ଝିଅ ଆଉ ମୋ ଶାଶୁଘର ହେଉଛି ଛତିଶଗଡ଼। ମୋ ଜନ୍ମ ମାଟି ହେଉଛି କଳାହାଣ୍ଡି।
ନିଶ୍ଚିତ ଭାବରେ ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ କମଲିନୀ ସୋନି।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭବ? ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି? ଆପଣଙ୍କର ଅନୁଭୂତି ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ଆଜ୍ଞା, ସେ ବିଷୟରେ କହିବି। ମୁଁ 2025ରେ ଆସିଥିଲି, ମାସ ଥାଏ କାର୍ତ୍ତିକ ଆଉ ଅଁଳା ନବମୀକୁ ଗୋଟେ ଦିନ ଥାଏ। ମୁଁ ମୋ ପରିବାର 25 ଜଣ ସଦସ୍ୟଙ୍କ ସାଙ୍ଗରେ ଆସିଥିଲି। ଆଉ ଯେତେ ବି ଦର୍ଶନ କରୁଥିଲି ମନ ବୁଝୁନଥାଏ। ଦିନକୁ ଦୁଇଥର ଚାରିଥର କରୁଥାଏ ବି ମନ କାଲିଆକୁ ଦେଖିବାକୁ। ତ ମୁଁ ଭାବିଲି ଲାଷ୍ଟ ଦିନ ଥାଏ ଯିବାର, ତ ମୁଁ ଭାବିଲି କାଲିକି ମୁଁ ଦର୍ଶନ କରିବି, ଅବଢ଼ା ଅନ୍ନ ବାସି ଅବଢ଼ା ହେଲେ ବି ଅବଢ଼ା ପାଇକି ଯିବି, ଆଉ ତ କିଛି ଖାଇପାରିବି ନାହିଁ, ଅବଢ଼ା ଯାହା ହେଲେ ବି ଖାଇକି ଯିବି, ଏଇଆ ମୋ ମନରେ ଭାବନା ଥିଲା। ଆଜ୍ଞା, ମୋ ଗାଡ଼ି ଥିଲା 9ଟାରେ, ଟୁରିଷ୍ଟ ବସ୍ ଥିଲା 9ଟାରେ, ତ ମୁଁ 8ଟାରେ ପହଞ୍ଚି ଯାଇଥିଲି। କାହିଁକି ନା ସକାଳୁ ବି ଦର୍ଶନ ହେଉନଥିଲା, କାହିଁକି ହବିଶିଆଲି ମା' ମାନଙ୍କୁ ଆଗ ଛଡ଼ା ହେଉଥିଲା, ତାପରେ ସାଧାରଣ ଭକ୍ତଙ୍କୁ। ତ ମୁଁ ଭାବିଲି ନାଇଁ, 8ଟାରେ ଯିବି, 7ଟାରେ ଯିବି, 8ଟାରେ ଦର୍ଶନ କରିକି 9ଟା ଟୁରିଷ୍ଟ ବସ୍ରେ ପଲେଇବି। ଆସିଲି, ସେ ଟାଇମ୍ରେ ଆଜ୍ଞା ବନ୍ୟା ଥିଲା, ତ ଝିପି ଝିପି ବର୍ଷା ବି ଆରମ୍ଭ ହେଇଗଲାଣି। କ'ଣ କରିବି, ଆସିଲି, ବାହାରି ଆସିଲି ବସାରୁ। ମୋ ସ୍ୱାମୀଙ୍କୁ ଏଇ ଜଗନ୍ନାଥଙ୍କ କାର୍ଯ୍ୟାଳୟ ଅଛି ସେଇଠି ଛାଡ଼ିଦେଲି, ଏଇଠି ରୁହ ମୁଁ ଯାଉଛି। ଆସିଲି, ଦେଖିଲି ଶନି ମନ୍ଦିର ଛକରୁ ଲାଗିଛି ବ୍ୟାରିଗେଟ୍ ଲାଗିଛି ଭକ୍ତଙ୍କ, କାହିଁକି ନା ଆର ଦିନ ଅଁଳା ନବମୀ ଥାଏ। ତାହେଲେ କ'ଣ କରିବି ଭାବିଲି, ନାଇଁ ପଶ୍ଚିମ ପଟେ ମୁଁ ଯିବି, ପଶ୍ଚିମ ନାଇଁ ଉତ୍ତର ଦ୍ୱାରକୁ ମୁଁ ଗଲି। ଉତ୍ତର ଦ୍ୱାରକୁ ଗଲି, ଦେଖିଲି ସେଠି ବି ଭବିଷ୍ୟ ଲାଇନ୍ରେ ଅଛନ୍ତି। ମୁଁ ଭାବିଲି ଭଗବାନ ଆଉ ଦର୍ଶନ କରିପାରିବି ନାହିଁ, ହେ ମହାପ୍ରଭୁ ମୁଁ ପଦେ ମିଛ କହିବି, ମୋତେ କ୍ଷମା କରିଦେବ। ପୋଲିସ ଭାଇ ଲାଗିଥାନ୍ତି, ମୁଁ ପୋଲିସ ଭାଇ ପାଖକୁ ଗଲି, ରାସ୍ତା ଟିକେ ଦେଉନ, ମୋ ଲୋକଟା ସେ ଭିତରେ ରହିଯାଇଛି, ତାକୁ ନେଇକି ଆସିବି ବୋଲି ମୁଁ ମିଛ କହିଲି। ପୋଲିସ ବାଲା ଭାଇ କହିଲେ, ଦେଖୁନ ମହାପ୍ରଭୁଙ୍କ ପହୁଡ଼ ପଡ଼ିଛି ପରା, ତୁ କାହିଁ ଯିବୁ, କେତେ ହବିଶିଆଲି ମା ମାନେ ଅଛନ୍ତି, ଆଉ ତୋତେ ଛାଡ଼ିବା ନାହିଁ, ଏଇଟା ସାଧାରଣଙ୍କ ପାଇଁ ରାସ୍ତା ନୁହେଁ, ଏଇଟା ସେବାୟତ ମାନେ ଯାଆନ୍ତି, ତୁ ଯା ଲାଇନ୍ରେ ରହିବୁ, ଘଣ୍ଟା ଘଣ୍ଟା ପରେ ହିଁ ଖୋଲିବ ପହୁଡ଼, ତାପରେ ତୁ ଦର୍ଶନ କରିବୁ ନା ତୋ ଲୋକଙ୍କୁ ନେଇକି ଆସିବୁ। ମୁଁ କହିଲି ନାଇଁ, ମୋ ଲୋକଟା ବାଟ ପାଉନି, ଆଉ ସେ ମୋତେ ଫୋନ୍ କରିଛି, କାହିଁ ଫୋନ୍ ପାଇଲା, ସେ ମିଛ କହୁଛୁ। ମୁଁ କହିଲି ନାଇଁ, ସେ ଝଜା ବନ୍ଧା ଯେଉଁଠି ହୁଏ, ଝଜା ବନ୍ଧା ପାଇଁ ଟଙ୍କା ଯେଉଁଠି ଜମା ହୁଏ ସେଠିରୁ ମୋତେ ଫୋନ୍ କଲା, ମୁଁ ମିଛ କହିଲି ଆଜ୍ଞା। ମୁଁ ମହାପ୍ରଭୁଙ୍କୁ କ୍ଷମା ମାଗିଥିଲି, ତାପରେ ମିଛ କହିଥିଲି। ସେ ବେଲା
ନିଶ୍ଚିତ ଭାବରେ ପ୍ରଥମରୁ ଆପଣ ମିଛ କହିଥିଲେ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଆପଣଙ୍କ ପାଟିରୁ ବାହାରି ଯାଇଛି କଲେ ନୁହଁ, ତାକୁ ପୁଣି ଆପଣ କଭର କରିଛନ୍ତି।
ଯାହା ହଉ, ବହୁତ ମହାପ୍ରଭୁଙ୍କୁ ଭକ୍ତ କିଛି ମଧ୍ୟ କରିପାରନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ଛୋଟିଆ ମିଛଟି କିଛି ବଡ଼ କଥା। ପ୍ରକୃତରେ ଏମିତିକା କରିବା କଥା ନୁହଁ। ସମସ୍ତଙ୍କୁ ଅନୁରୋଧ କରିବୁ, ଏମିତିକା କଦାପି କରିବେନି, କାହିଁକିନା ସୁରକ୍ଷାକର୍ମୀ ଆମମାନଙ୍କ ସୁରକ୍ଷା ପାଇଁ କାହିଁ ଏଇ ବଡ଼ଦେଉଳ ଚତୁଃପାର୍ଶ୍ୱରେ ଠିଆ ହେଇଛନ୍ତି। ଆଉ ଯେଉଁ ଶୃଙ୍ଖଳା ବ୍ୟବସ୍ଥା ସରକାର ମଧ୍ୟ କରୁଛନ୍ତି, ସେଇଟା ଆଉ ଅନ୍ୟ କାହା ପାଇଁ ନୁହଁ। କେମିତି ସମସ୍ତେ ଆସିକି ସୁରୁଖୁରୁ ଭାବରେ ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବ, ସେଇ ଚିନ୍ତାରେ ସଦୈବ ପୁରୀର ସୁରକ୍ଷାକର୍ମୀଙ୍କ ସହିତ ସରକାର ମଧ୍ୟ ସେଇ ଚିନ୍ତାରେ ଥାଆନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା। ମୋ ଅନୁଭୂତି ରହିଯାଇଛି। ତ ମୁଁ ଆସିଲି, ମୋତେ ଛାଡ଼ିଲେ ନାହିଁ। ତ ମୁଁ ଭଗବାନଙ୍କୁ ସ୍ମରଣ କଲି, ହେ ପ୍ରଭୁ, ମୁଁ ଆଉ ତୁମ ଦର୍ଶନ କରିପାରିବି ନାହିଁ କି ତୁମ ଅବଢ଼ା ଖାଇପାରିବି। ଆଜି ଖାଲି ଜଳ ପିଇକି ରହିବି। କାର୍ତ୍ତିକ ମାସଟା ମୁଁ ହବିଷ କରିଛି, ହେଲେ ମୁଁ କେଉଁ ହୋଟେଲରେ ଖାଇବି ନାହିଁ କି କେଉଁଠି କ'ଣ ବି ଖାଇବି ନାହିଁ, ଆଜି ଉପବାସରେ ହିଁ ରହିବି। ଏଇଆ ଦୃଢ଼ ରହିଲା। ମୁଁ ଏମିତି ହାତ ଯୋଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭାବୁଛି ମନେ ମନେ। ସେତିକି ବେଳେ ଜଣେ ଭକ୍ତ ସେବା, ଆଲୋ ଏ ପୁଲିସ ବାବୁ, ତାକୁ ଛାଣୁନ, ସେ ଆମ ଲୋକ ପରା, ତାକୁ କାହିଁ ଅଟକେଇଛୁ? ଯେମିତି କହିଲେ ଆଜ୍ଞା, ସେମିତି ସେ ପୁଲିସ ବାଲା ବାବୁ, ମା ଯା ଲୋ ଯା, ତୁ ସେବାୟତଙ୍କର ଲୋକ, ଯା। ମୁଁ ଆଜ୍ଞା ଧନ୍ୟ ହୋଇଗଲି। ସେଠୁ ମୋର ଆଉ ଆଖିରୁ ନୀର ରହିଲାନି। ମୁଁ ବୋବାଲି ହେଇକି କାନ୍ଦି କରି ଭକ୍ତ ପଛରେ ପଛରେ ଗୋଡ଼ାଉଥାଏ। ମୁଁ ଭାବେ, ଏ ତ ସେ ନୁହେଁ କାଳିଆ ଠାକୁର, ଭଗବାନ କାଳିଆ ଠାକୁର ତ ମଣିଷ ରୂପରେ ମୋତେ ଡାକିବାକୁ ଆସିନ। ମୁଁ ଭାବନାର କଥା ଜାଣିକି, ମୋ ମନର କଥା ଜାଣିକି ଏମିତି ଭାବିଲି। ଅନୁଭୂତିରେ କହନ୍ତି ନା, ଜଣେ ମୋଟା ଲୋକ ଆସିଥିଲା, ଡାକିଲା, ସେ କୁଆଡ଼େ? ମୁଁ ସେଇଆ ଭାବିଲି, ତା ପଛରେ ଗୋଟାଇଲି। ଏଇଟା ଜଗନ୍ନାଥ ତ ନୁହେଁ। ତା ପଛେ ପଛେ ମୁଁ ଗୋଟାଉଥାଏ। ଉପର ଯେତେବେଳେ ସୁନା କୂପ ପାଖରେ ଆସିଲି, ଦେଖିଲି ଯେ ଅନ୍ୟମାନଙ୍କ ସାଙ୍ଗରେ କଥା ହେଉଛନ୍ତି। ନାଇଁ, ଏ ଭଗବାନ ନୁହେଁ, ଭଗବାନ ତାଙ୍କୁ ସେବାୟତକୁ ଯେଉଁ ହିସାବରେ ବି ମୋ ପାଖକୁ ପଠାଇଛନ୍ତି। ମୋ ମନର ବେଦନା ଶୁଣିକି ସେ ପଠାଇଛନ୍ତି କହିଲି। ଆଉ ମୁଁ ଆନନ୍ଦ ବଜାରକୁ ଗଲି, ଭଗବାନଙ୍କୁ ତ ଦର୍ଶନ କରିପାରିଲି ନାହିଁ, ତାଙ୍କ ପଛପଟେ ଗଲି, ଆଉ ଦର୍ଶନ କଲି ମନ୍ଦିର ପଛପଟେ। ଆଉ ଆନନ୍ଦ ବଜାର ଗଲି, ଯାହା ହେଲେ ବାସି ଅବଢ଼ା ହେଲେ ବି ତାକୁ ପାଇଲି। ଆଉ ମୁଁ ସେଠୁ ମୁଁ ଚାଲିଗଲି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କର ଆମେ ସମସ୍ତେ ମାଆଙ୍କର ଅନୁଭୂତି ଶ୍ରବଣ କରୁଥିଲେ, ମା ତାଙ୍କ ମୁଖରୁ ଅନୁଭୂତି ବ୍ୟକ୍ତ କରୁଥିଲେ। ବନ୍ଧୁ, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଠାକୁର, ଆଉ ନିଜେ ଯେଉଁ ଜାଗାକୁ ପହଞ୍ଚି ପାରିନଥାନ୍ତି, ସେଇ ଜାଗାକୁ ସେବକଙ୍କୁ ପ୍ରେରିତ କରିଥାନ୍ତି। ମାନେ ଆସିକି ମାଆଙ୍କୁ କେଉଁଭଳି ଭାବରେ ଦେଉଳ ଭିତରକୁ ନେଇଗଲେ, ଆପଣ ନିଜେ ଶ୍ରବଣ କରୁଥିଲେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ଯେତେବେଳେ ମୁଁ ଜଗନ୍ନାଥ ଟିଭି ଦେଖେ, ମୁଁ ଛତିଶଗଡ଼ର ବୋହୂ, ଓଡ଼ିଆର ତ ଓଡ଼ିଶାର ନା ଛତିଶଗଡ଼ର ଯେଉଁ ଆସିଲେ ମୋ ଶ୍ରଦ୍ଧା ବହୁତ ବଢ଼େ, କାହିଁକି ନା ମୋ ପରିବାରରୁ କିଏ ଯାଇଛି ଆଉ ଅନୁଭୂତିଟା କହୁଛି, ସେମିତିକା ମୋ ମନରେ ଭାବନା ଆସେ ଆଉ ମୁଁ ବହୁତ ଖୁସିରେ ଦେଖେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଏଇ ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଯଦି ବିଶ୍ୱାସ ମନରେ ଥାଏ, ଭାବନା ଥାଏ, ଆତ୍ମ ଭାବନାର ସହିତ ଯଦି ମହାପ୍ରଭୁଙ୍କ ଡାକନ୍ତି, ତାହେଲେ ସବୁ ଇଚ୍ଛା ଭଗବାନ ନିଶ୍ଚୟ ପୂରଣ କରନ୍ତି। ଖାଲି ଭାବନା ଦରକାର। ସେ ଭାବ ବିନୋଦିଆ ଠାକୁର, ତାକୁ ଭାବ ହିଁ ଦରକାର। ଭାବରେ ମାଗିଲେ ସବୁ କିଛି ମିଳେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମା କହୁଥିଲେ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବରେ ମାଗିଲେ ସେ ସବୁ। କ'ଣ କିଛି କହୁଥିଲେ? ହଁ, ତ ଭାବରେ ମାଗିଲେ ମହାପ୍ରଭୁ ସବୁ ପ୍ରଦାନ କରିଥାନ୍ତି। ତ ମା କ'ଣ କହୁଥିଲେ?
କୃଷ୍ଣଙ୍କ ଚରଣ ତଳେ କରୁଛି ଗୁହାରି, କଷ୍ଟ ଫେଡ଼ି ପୀତବାସ ନିଅ ହେ ଉଦ୍ଧାରି କୃପା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ବନ୍ଧୁ, ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ନାଁଟା କ'ଣ, ଆପଣ କେଉଁଠୁ ଆସିଛନ୍ତି, ଆମର ଅଗଣିତ ଦର୍ଶକଙ୍କୁ ଜଣାଇବେ।
ଖୋର୍ଦ୍ଧା ଜିଲ୍ଲା ମନ୍ଦାରିଆ ପାଟଣା। ମୁଁ ରବି ସାହୁ, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ମୋର ଅନୁମତି ଆଜ୍ଞା, ମୁଁ ଖଣ୍ଡେ ଘର କରୁଥିଲି। ଜଣେ ବାବା ଆସିଲେ, କହିଲେ ସେଠେଇ ପଛପଟକୁ ଯଦି ଯିବ ତାହେଲେ ଗୋଟା ମୁଣ୍ଡ ଚାଲିଯିବ। ତେଣୁ ଜଗନ୍ନାଥ ଭାବରୁ ମୁଁ ଆସି ପହଞ୍ଚିଲି ଏଠେଇ। ମୁଁ କହିଲି ମୋର ତ ଏଇଟା ଶେଷ ସୀମା, ମୁଁ ଯାଉଛି। ମୋର ଗୋଟେ ଅନୁମତି ଅଛି। ମୋ ପୁଅର ଗୋଟେ ମାନସିକ ଥିଲା ଯେ 22 ପାହାଚରେ ଗଡ଼େଇବି ବୋଲିକି। ତେଣୁ ସେ ଗଡ଼ିଲା କି ନ ଗଡ଼ିଲା, ମୁଁ ନିଜେ ଗଡ଼ିବି ବୋଲିକି ମନସ୍ଥ କରି ଘରୁ ଆସିଲି। କାଳେ ଆଉ ଆସିପାରିବି କି ନ ଆସିପାରିବି, ତେଣୁ ନିଜେ ଗଡ଼ିଲି 22 ପାହାଚ ଗଡ଼ି। ତେଣୁ ଠାକୁରଙ୍କୁ ଦୁଃଖ ଜଣେଇଲି। ଠାକୁର ତୁଳସୀ ଦେଲେ, କହିଲେ ନେଇଯା ଘରେ ଟାଙ୍ଗି ଦେବୁ। ମୋର ଘର କାମ ଛାତ ପଡ଼ିଗଲା। ମୋର ଏତିକି ଆଜ୍ଞା ଅନୁମତି, ଆଉ କ'ଣ କହିବି?
ଆଜ୍ଞା, ନିଶ୍ଚିତ ଭାବରେ ମଉସା ତାଙ୍କର ଅନୁଭୂତି ଜଣାଉଥିଲେ। ତ ଆପଣ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି 22 ପାହାଚରେ ଗଡ଼ିଛନ୍ତି, ନୁହଁ?
ଆଜି ନୁହଁ, କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଆସିଥିଲି, ଦୁଇଥର ଆସିକିରି ଗଡ଼ିକିରି ଯାଇଥିଲି। ଏବେ ସେକେଣ୍ଡ ଭାଇ ତିନିଥର ହେଲା।
କାର୍ତ୍ତିକ ମାସରେ ଆପଣ ଆସିକି ଗୋଟିଏ ଥର ମହାପ୍ରଭୁଙ୍କୁ ଦର୍ଶନ କରି 22 ପାହାଚରେ ଗଡ଼ିକି ଯାଇଥିଲେ, କିନ୍ତୁ ଆଜି ମଧ୍ୟ ଆପଣ ଆସିଛ, ଆଜି ଦର୍ଶନ କରି ସାରିଲେଣି?
ଏବେ ଆସିଲି ଆଉ ଦର୍ଶନ କରିବି ଆଉ।
ଆଚ୍ଛା, ତାହେଲେ ଆପଣ ଦର୍ଶନ କରିନାହାନ୍ତି। ହଉ, ତାହେଲେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ, ସବୁବେଳେ ଦେଖେ, ସକାଳେ ଦେଖେ, ଗାଧୁଆବେଳେ ଦେଖେ, ରାତିରେ ଯେତେ ଫାଙ୍କା ହେଲା ଆଉ।
ନିଶ୍ଚିତ ଭାବରେ। ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଜଗନ୍ନାଥଙ୍କୁ ଡାକ, ଭଗବାନଙ୍କୁ ସେ ପ୍ରାର୍ଥନା କର, ଫଳ ସିଏ ନିଶ୍ଚିତ ଦେବେ। ଆଉ ଏତିକି।
ନିଶ୍ଚିତ ଭାବରେ ମଉସାଙ୍କଠୁ ଆମେ ତାଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ମଉସାଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ। ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଳାଶୁଣୀ ପୀଠ। ଆଜ୍ଞା, ଅନୁଭୂତି ଆଜ୍ଞା, ସୁରେଶ ବେହେରା।
ଆପଣଙ୍କ ନାଁ ସୁରେଶ ବେହେରା, ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ।
ଆଜ୍ଞା, ଅନୁଭୂତିରୁ ମୁଁ ଅନୁଭୂତି ପାଇଛି। ମୋର 8-10 ମାସ ତଳେ ଗୋଡ଼ ଖରାପ ହେଇଥିଲା, ଚାଲିପାରିଲିନି। ପ୍ରଭୁ ଅନୁଭୂତି ଦେଖିକି ଜଣେ ଏମିତି କହିଲେ ବାର୍ତ୍ତାରେ, ଧଣ୍ଡା ତୁଳସୀ ପାଇଛି, 22 ପାହାଚରେ ଗଡ଼ିକି ମୋର ଭଲ ହେଇଛି। ଆମେ ବିଶ୍ୱାସ ପାଇକି ଧଣ୍ଡା ତୁଳସୀ ପାଇ 22 ପାହାଚରେ ଗଡ଼ିକି ଯାଇଥିଲୁ କାର୍ତ୍ତିକ ମାସରେ। ତାପରେ ତିନିଥର ଆସିକି ବି ଦର୍ଶନ କରିକି ଠାକୁର ଯାଇଛୁ, ତୁଳସୀ ଧଣ୍ଡା ତୁଳସୀ ନେଇ ପାଉଛୁ। ଏବେ ଭଲ ଅଛି ଭଗବାନ ଦୟାରୁ, ଜଗନ୍ନାଥ ଭଲରେ ରଖିଛନ୍ତି ପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଯଦି ଆପଣଙ୍କର କିଛି ଅନୁଭୂତି ଅଛି, ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେଇ କଥାଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ। ସେଭଳିଆ କିଛି ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ହେଇଛି। ଗୋଡ଼ ଖରାପ ହେଲା, ଆଣ୍ଠୁ ଗଣ୍ଠି ମୋର ଧଇଲା, ବିଲକୁଲ ଭଲ ହେଲାନି। ଅଷାଢ଼ ମାସରେ କିଛି କାମ କରିପାରିଲିନି। ଏ ଅନୁଭୂତି ଦେଖିକି ଭାରି ଭଗବାନଙ୍କର ଡୋରି ନାଗିଲା, 22 ପାହାଚରେ ଗଡ଼ି ଧଣ୍ଡା ତୁଳସୀ ପାଇକି ସେ ଭଲ ହେଲା ମୋର ଗୋଡ଼। ତାପରେ କାମ ଧନ୍ଦା ଆସ୍ତେ ଆସ୍ତେ ମୁଁ କଲି। ତାପରେ ଏବେ ବି ଟିକେ ଅଛି ଦରଜ ବି, କାମ କରୁଛି, କିଛି ଅସୁବିଧା ହେଉନି। ଠାକୁରଙ୍କ ଧଣ୍ଡା ତୁଳସୀ ପାଉଛି। ଆଉ ଏବେ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିନୁ, କରିବା ଆଉ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ସନ୍ଧ୍ୟାବେଳେ ଦେଖେ। କାମ ଧନ୍ଦା ଲୋକ, କାମିକା ଲୋକ, ଟିକେ କାମ କରିବାକୁ ପଳେଇଯାଏ। ସନ୍ଧ୍ୟାବେଳେ ସକାଳେ ସବୁଦିନ ଦେଖେ। ସକାଳ ପହଡ଼ ଖୋଲାରୁ ଦର୍ଶନ କରିକି ଅନୁଭୂତି ଦେଖେ, ଆଳତି ଦେଖେ, ସବୁ ଜଗନ୍ନାଥଙ୍କ ସବୁ ଜିନିଷ ଆମେ ଜାଣିପାରୁ, ଦେଖୁଛୁ ଆଉ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭିର ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଭକ୍ତମାନଙ୍କୁ ବାର୍ତ୍ତା ଦେଉଛୁ, ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି, ତୁମେ ହୃଦୟ ସିଂହାସନ ଖୋଲିକି ଚାରି ଚକ୍ଷୁ କରିଦିଅନ୍ତୁ ପ୍ରଭୁ। ଭକ୍ତଙ୍କର ସବୁ ନିବେଦନ ପ୍ରାର୍ଥନା କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ମଉସାଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବା। ତ ମଉସାଙ୍କ ପରେ ପରେ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଆସିଛି ଆଜ୍ଞା ସୋନପୁର ଜିଲ୍ଲାରୁ, ଆଉ ମୋ ନାଁଟା ହେଲା ଜୟପ୍ରକାଶ ଦାସ।
କ'ଣ ଗୋଟେ ମନ୍ତ୍ରଟେ କ'ଣ ଉଚ୍ଚାରଣ କରୁଥିଲେ, କରିବେ?
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ତ କୋଟି ଦଣ୍ଡବତ ଏବଂ ପ୍ରାର୍ଥନା ଚ୍ୟାନେଲର ଜୟ ଜଗନ୍ନାଥ ଟିଭିର
ଜୟ ଜଗନ୍ନାଥ ଟିଭିର।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ।
ଆଜ୍ଞା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେଇଟା ଆମର ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ଜଗନ୍ନାଥଙ୍କ ଉପରେ ତ ବହୁତ ଅନୁଭୂତି ରହିଛି, କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟିଏ କହିବା ପାଇଁ ଚାହିଁବି ଯେ ଯେତେବେଳେ ମୁଁ ସିଟି ପାଠ ପଢ଼ି ସାରିଲି ଏବଂ ଚାକିରି ଆଶାରେ ରହିଲି, ଠିକ୍ ସେତିକି ବେଳେ ଆଜ୍ଞା କରୋନା ମାଡ଼ି ଆସିଲା ଏବଂ କରୋନା ପାଇଁ କୌଣସି ମଧ୍ୟ ଜବ୍ ବାହାରିଲା ନାହିଁ। ତ ଠିକ୍ କରୋନା ଜଷ୍ଟ ଛାଡ଼ିବା ପରେ ହିଁ ପୋଲିସର ଭ୍ୟାକେନ୍ସି ଆସିଥିଲା। କିନ୍ତୁ ପୋଲିସ ଭ୍ୟାକେନ୍ସି ଯେତେବେଳେ ବାହାରିଲା ଆଜ୍ଞା, ପୋଲିସ ଚାକିରି ପାଇଁ ଯାହା ଯାହା ଦରକାର ସେସବୁ କିଛି ମୁଁ କରିନଥିଲି, ଯେମିତିକି ଦୌଡ଼ ହେଲା କିମ୍ବା ଲମ୍ବ ଡିଆଁ ହେଲା କି ଉଚ୍ଚ ଡିଆଁ ହେଲା, ଏସବୁ ପ୍ରାକ୍ଟିସ୍ ମୁଁ କିଛି କରିନଥିଲି। କିନ୍ତୁ ଯେତେବେଳେ ମୋର ଇଣ୍ଟରଭ୍ୟୁ ବାହାରିଲା, ଠିକ୍ ସେତିକି ବେଳେ ଯାହା ବି ହଉ ଭଗବାନଙ୍କର ଅପାର କରୁଣାରୁ ଭଗବାନଙ୍କୁ ମୁଁ ସବୁ ସମର୍ପି ଦେଇଥିଲି, ତେଣୁ ତାଙ୍କର ଅପାର କରୁଣାରୁ ସବୁ କିଛି ଠିକ୍ଠାକ୍ ହେଇଗଲା ଏବଂ ମୁଁ ଚାକିରିଟି ମଧ୍ୟ ପାଇଲି ଆଜ୍ଞା।
ଆଜ୍ଞା, ଆପଣ ଚାକିରି ପାଇଲେ, ତାହେଲେ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ିଲା।
ନିଶ୍ଚିତ ରୂପରେ ଆଜ୍ଞା, ନିଶ୍ଚିତ ରୂପରେ ମୁଁ ଚାକିରି ପାଇଲି ଏବଂ ଭଗବାନଙ୍କର ଅପାର କରୁଣାରୁ ଆଜି ମୋର ସବୁ କିଛି ଠିକ୍ ଅଛି ଏବଂ ଯାହା ମୁଁ ଚାହୁଁଛି ଭଗବାନଙ୍କର କରୁଣାରୁ ତାହା ମିଳି ମଧ୍ୟ ଯାଉଛି।
ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ଯେଉଁ ସମୟରେ ଯାହାଙ୍କ ପାଇଁ ଯେଉଁ ଜିନିଷଟି ଠିକ୍ ହେଇଥାଏ, ସମୟ ଆସିଲେ ମନକୁ ମନ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତାଙ୍କ ଶ୍ରୀ ଚରଣରେ କେବଳ ନିଜକୁ ସମର୍ପଣ କରିବା ଦରକାର, ଅର୍ପଣ କରିବା ଦରକାର। ଭାଇ ଯେମିତି କହିଲେ ଯେ ନା, ମୁଁ ମହାପ୍ରଭୁଙ୍କ ହାତ ଟେକି ଦେଇଥିଲି, ସେଇଭଳିଆ ତ।
ଆଉ ଗୋଟେ ଅନୁଭୂତି କହିବା ପାଇଁ ଚାହିଁବି ଆଜ୍ଞା। ଆମ ଘରେ ଖାଲି ପୁଅ ହିଁ ହେଉଥିଲେ ଏବଂ ଝିଅ କେହି ମଧ୍ୟ ନଥିଲେ। ତେଣୁ ଝିଅ ଗୋଟେ ପାଇବାର ଆଶା ଆକାଂକ୍ଷା ସମସ୍ତ ପରିବାରଜନଙ୍କ ମନରେ ସବୁବେଳେ ରହୁଥିଲା। ତ ଭଗବାନଙ୍କୁ ଯେତେବେଳେ ମୁଁ ବାହା ହେଇସାରିଲି ଏବଂ ଯେତେବେଳେ ମୋର ମାନେ ଛୁଆ ହେବାର କିଛି ସଂକେତ ଆସିଲା, ତାପରେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି ଯେ କେମିତି ଭଗବାନ ମୋତେ ଗୋଟେ ଝିଅ ଦିଅନ୍ତୁ, ଯେ ଆମ ଘରେ ଗୋଟେ ଝିଅ ଆସିଯାଉ। ଭଗବାନଙ୍କ କରୁଣାରୁ ତାହା ମଧ୍ୟ ଫୁଲଫିଲ୍ ହେଇଗଲା ଏବଂ ମୋର ଗୋଟେ ଝିଅଟେ ହେଇଛି, ଯାହାକୁ ଏବେ 3ରୁ 4 ମାସ ହେଇଗଲାଣି।
ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ନିବେଦନ କରିବୁ ଯେ ସେଇ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହେଉ। ତ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଚାକିରି ଜୀବନରେ ତ ବ୍ୟସ୍ତବହୁଳ ଜୀବନ, ତା ମଧ୍ୟରୁ କିଛି ସମୟ ମିଳିଲେ ମୁଁ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖେ ଟିଭିରେ ଏବଂ ମୋବାଇଲରେ ମଧ୍ୟ କେତେବେଳେ ଡ୍ୟୁଟି ଟାଇମ୍ରେ ମଧ୍ୟ ଦେଖେ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ରୂପରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସେଥିରେ ପ୍ରସାରିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ, ଯେମିତିକି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଭଗବାନଙ୍କର ଯାହା ଯାହା ସବୁ ବେଶ ମଇଲମ ଯାହା ବି ହେଉଛି ପତିତପାବନଙ୍କ ପାଖରେ, ସବୁ କିଛି ଏଥିରେ ପ୍ରସାରଣ ହେଉଛି। ଆପଣମାନେ ନିଶ୍ଚିତ ରୂପରେ ଏଇଟାକୁ ଦେଖନ୍ତୁ ଏବଂ ଭଗବାନଙ୍କର ଭକ୍ତିରେ ଅନୁପ୍ରାଣିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁ, ଆମେ ଭାଇଙ୍କଠୁ ତାଙ୍କ ଅନୁଭୂତି ଶ୍ରବଣ କରୁଥିଲେ। ଭାଇଙ୍କୁ ଆଉ ବିଳମ୍ବ ନକରି ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ତ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଆଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଓଡ଼ଗାଁ ବ୍ଲକ ନନ୍ଦିହର ଗ୍ରାମରୁ ଆସିଛି।
ଆପଣଙ୍କ ନାଁ?
କାବେରୀ ମହାନ୍ତି।
ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ବହୁତ ଏମିତି ଅନୁଭୂତି ଅଛି। ଏମିତି ଆମ ଶ୍ୱଶୁର ପ୍ରାୟ 20-25 ବର୍ଷ ହେଲା କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆମ ଶାଶୁ ବହୁତ ମନ ବି ଦୁଃଖ ବି କରୁଛନ୍ତି, ସବୁବେଳେ ବି ଭଗବାନଙ୍କୁ ଡାକୁଛନ୍ତି କେମିତି ଆମ ବାପା କେମିତି ଜଲ୍ଦି ମିଳିଯାଆନ୍ତୁ। ସେଇ ଅନୁଭୂତି ଏମିତି ଘରେ ବି ରହିକି ସେ ମଙ୍ଗଳ ଆରତୀ ଧରି ସକାଳୁ ସନ୍ଧ୍ୟା ଯାକେ ଜଗନ୍ନାଥ ଚ୍ୟାନେଲରେ ଦେଖିକି ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି କେମିତି ଆମ ବାପା ଫେରି ଆସନ୍ତୁ ବୋଲି।
ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ସେଇ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷାନ୍ତୁ, ସେ ଯେଉଁଠି ବି ଅଛନ୍ତି ମହାପ୍ରଭୁ ତାଙ୍କୁ ଫେରେଇକି ନେଇ ଆସନ୍ତୁ। ଏଇ କଥା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ। କିନ୍ତୁ ଗୋଟିଏ ଏମିତିକା ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଅଗଣିତ ଦର୍ଶକ ବନ୍ଧୁ କିଛି ଗୋଟେ ଶିକ୍ଷା ପାଇବେ।
ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ସର୍ବ ସମସ୍ତେ ଯେମିତି ନିଜ ସଂସାରକୁ ଦେଖୁଛନ୍ତି, ଜଗନ୍ନାଥ ବି ସେମିତି ଦୁନିଆକୁ ସମସ୍ତଙ୍କୁ ବି ଦେଖୁଛନ୍ତି। ଆଉ ଏତିକି ପ୍ରାର୍ଥନା ଭଗବାନଙ୍କୁ କରୁଛି, ସମସ୍ତକି ଆମ ଓଡ଼ିଶାବାସୀଙ୍କୁ ସମସ୍ତକି ଭଲରେ ରଖନ୍ତୁ। ଆଉ ନମିତା ମାନୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ବି ଆମ ପାଇଁ କରିଛନ୍ତି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ। ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭିର ଯେଉଁ ଦର୍ଶକମାନେ ଏବେ ବର୍ତ୍ତମାନ ଦେଖୁଛନ୍ତି, ଲାଇଭ୍ ଚାଲିଛି ଆମର, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହୁଛି, ଆମ ଅଗଣିତ ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆପଣ ଯେତେ ବି ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ ବା ନ ରଖନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭବ ରହିଛି, ସେ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ତାଙ୍କର ଅନୁଭୂତି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଅନୁଭୂତି କ'ଣ ଅଛି ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ। ଦର୍ଶକଙ୍କ ଭିତରେ ଆପଣଙ୍କର ଅନୁଭୂତିଟି ଆପଣ ବ୍ୟକ୍ତ କରିବେ।
ମୋ ନାଁ ରଶ୍ମିତା ବିଶାଳ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ଘର ହେଉଛି ପେଣ୍ଠପାଳ ଆଜ୍ଞା। ମୋର ଅନୁଭୂତି କ'ଣ, 1999ରେ ମୋର ବିବାହ ହେଇଥିଲା। ଏମିତି ବହୁତ ବର୍ଷ ଚାଲିଗଲା, 4, 5, 6 ବର୍ଷ ଚାଲିଗଲା, ମୋର କିଛି ପିଲାପିଲି ହେଲାନି। ଆଉ ସେତେବେଳେ ତ ବହୁତ ଲୋକମାନେ ବହୁତ ଟାଇଟା ପରା ବହୁତ ଇଏ କଲେ, ମୋ ମୁହଁ ବି ଦେଖିଲେନି, ବହୁତ ଇଏ କରନ୍ତି। ତଥାପି ମୋ ସାତ ମା କହି, ଭଗବାନ ଉପରେ ତୁ ବିଶ୍ୱାସ ରଖିଥିବୁ, ତୁ ବିଶ୍ୱାସ କଲେ ନିଶ୍ଚୟ ଠାକୁର ତୋତେ ଫଳ ଦେବେ। ହେଲେ ମୁଁ ବିଶ୍ୱାସ, ମୁଁ ଆଗେ ଝିଅ ବେଳେ ଶିବଙ୍କୁ ବହୁତ ଭଲ ପାଏ, ଶିବଙ୍କ ପୂଜା କରେ। ତାପରେ ମୁଁ ଶାଶୁଘର ଗାଁକୁ ଆସିଲି, ସେଠି ମା ମଙ୍ଗଳା ଅଛନ୍ତି ଆଉ ଶିବ ବି ଅଛନ୍ତି, ନିଜେ ବାହାରିଛନ୍ତି। ତାପରେ ଜଗନ୍ନାଥ ମନ୍ଦିର ଅଛି। ହେଲେ ମୁଁ ସେତେ ନୂଆ ନୂଆ ତ କେବେ ମୁଁ ଯାଇନଥିଲି ମନ୍ଦିର। ତେଣୁ ମୁଁ ଘରେ ଠାକୁରଙ୍କ ଫଟୋ ରଖି ପୂଜା କରେ। ପୂଜା କରେ। ସମସ୍ତେ ଏଇଭଳିଆ କଲେ, ମୁଁ ସେ ସମସ୍ତେ କହିଲେ ତୁ ମା ଶରଣକୁ ପଳା ଆଉ ପ୍ରଭୁଙ୍କ ଶରଣକୁ ପଳା, ନିଶ୍ଚୟ ତୋର ଯେତେବେଳେ ସେଠୁ ମୁଁ ଏତେ ନୂଆ ନୂଆ ତ ଯାଇନଥିଲି। ଯେତେବେଳେ ଇଏ ଯାଇଥିଲେ ନେପାଳରେ କାମ କରୁଥିଲେ, ତ କାମ କରୁଥିଲେ। ସେଠୁ ମୁଁ କହିଲି ଏଠି ତମର ଅଭାବ ସଂସାର, ସେଠିକି ମୁଁ ପଳେଇଲି ତାଙ୍କ ପାଖକୁ। ତାଙ୍କ ପଳେଇ ସେଠି ମେଡ଼ିକାଲ ଦେଖେଇଲି, ଡକ୍ଟର କହିଲେ ତୋର କାରଣ ପିଲା ଘର ଛୋଟ, ଆଉ କେବେ ତୋର ପିଲା ତୁ ମା କେବେ ହେଇପାରିବୁନୁ। ତାପରେ ଏଇଭଳିଆ ମନ ଦୁଃଖ ବହୁତ କାନ୍ଦେ ଇଏ କରେ। ସେଠୁ ଜଣକୁ ସେଠୁ ଠାକୁର ଲାଗୁଥିଲେ, ଗଣେଶ ଗୋଟେ ସ୍ତ୍ରୀ ଲୋକ ଲାଗୁଥିଲେ। ସମସ୍ତେ କହିଲେ ତୁ ଯାଉନୁ ସେଇଠି ଦେଖେଇବୁ, ଯଦି ପ୍ରଭୁଙ୍କର କିଛି ଆଶୀର୍ବାଦ ମହିମା ହେଇଯାଏ ତୋର ନିଶ୍ଚୟ ତୋ କୋଳରେ ଛୁଆ ବକଟା ଆସିବ। ସେଠୁ ମୁଁ ସେଠୁ ଗଲି, ସେଠି ଗଲି ସେ ସ୍ତ୍ରୀ ଲୋକ ମଙ୍ଗଳବାର ସେଠୁ ଗଲି। ସେଠି ତାଙ୍କର ଚାଉଳ ଫାଉଳ ସେଠି ନେପାଳର ଯେଉଁ ଢଙ୍ଗ ରଙ୍ଗରେ ଯାହା ଯାହା ନେବା କଥା ମୁଁ ଲୋକଙ୍କୁ ପଚାରିକି ନେଲି। ତାଙ୍କ ଚାଉଳ ଯେଉଁ କିଲେ ତାଙ୍କର ମାଣ କହନ୍ତି, ସେଇ ହିସାବରେ ନେଇଗଲି। ସେଠୁ ମୁଁ ଦେଖେଇଲି, ସେଠୁ ଦେଖେଇଲା, ସେ ଯାହା ଯାହା ମୋର ସବୁ ପ୍ରୋବ୍ଲେମ୍ ହେଉଥିଲା ସେ ନିଶ୍ଚୟ ଯାହା ଯାହା କହିଲା ସବୁ ସତ କହିଲା। ସେଠୁ ମୋତେ କହିଲା ଦେଖ ମା, ତୁ ଏଠି କିଛି ମେଡ଼ିକାଲ ଦେଖାନା, ତୋ ଗାଁରେ ଦେବାଦେବୀ ଅଛନ୍ତି, ତୁ ଯଦି ତାଙ୍କୁ ପୂଜା କରିବୁ ନିଶ୍ଚୟ ଫଳ ପାଇବୁ, ସେ ମୋତେ କହିଲେ। ସେଠୁ ମୁଁ କ'ଣ କରିବି, ସେଠୁ ମୁଁ ଆସିଲି। ତାପରେ ମୁଁ ସେଠୁ ବର୍ଷେ ଖଣ୍ଡେ ରହି ମୁଁ ପଳେଇ ଆସିଲି। ସେଠୁ ଆସିକି 2006ରେ ସେଠୁ ମୁଁ ଆସିଲି। ଆସିକି ସେଠୁ ମୁଁ ସେଠୁ ପୂଜା କଲି ମାଆଙ୍କ। ସେଠି ମା ମଙ୍ଗଳା ଅଛନ୍ତି, ଜଗନ୍ନାଥଙ୍କ ସେଠୁ ମୁଁ ଯାଏ ପୂଜା କରେ। ସେଠୁ ମୁଁ ଆଉ ଜଗନ୍ନାଥ ସକାଳେ ତ ମୁଁ ବହୁତ ମନ୍ଦିର ଟିକେ ଯିବି। ଆଉ ସେଠୁ ମୁଁ କ'ଣ କଲି, ମୋ ନାତି ଗୋଟିଏ ଜଗନ୍ନାଥ ମାନେ ଯେଉଁ 50 ପଇସିକିଆ ଯେଉଁ କ୍ୟାଲେଣ୍ଡର ଯେଉଁ ଫଟୋ ନୁହଁ, ସେଇଆକୁ ସେ ଖେଳୁଥିଲା। ସେଠୁ ଖେଳୁଥିଲା। ସେଠୁ ମୁଁ କହିଲି ଆଉ ତୁ ଏଠି ଖେଳୁଛୁ, ମୋତେ ଏଇଟା ଦଉନୁ, ମୋ କତିରେ ଗୋଟିକିଆ ଜଗନ୍ନାଥ ତ ନାହାନ୍ତି, ଆଉ ମୁଁ ଟିକେ ଠାକୁରଙ୍କୁ ଏଇଠି ପୂଜା କରନ୍ତି, ଦିନ ରାତି ମୁଁ ଘରେ ତାଙ୍କୁ ଆରାଧନା କରନ୍ତି, ଦେଖନ୍ତି, ତାଙ୍କ ମନର ଦୁଃଖଟା ମୁଁ କଣା ଜଣାନ୍ତି। ସେଠୁ ସେ ସେଠୁ ଦେଲା, ମୁଁ ସେଠୁ କେଉଁଥିରେ ଆଉ ରଖି, ମୋ କତିରେ ତ କିଛି ନଥିଲା। ମୁଁ ସେଠୁ କହିଲି ଦେବୀ ଘିଅ ଅଧ କିଲୋ ଗୋଟେ କିଣିଦେଲି। ସେଇଥିରେ ସେ ଯେଉଁ ଜରିଟା କାଟିକି ଗୋଟେ କାଚ ଥିଲା ଏଡ଼ିକିଟେ, ମାନେ ଫଟୋଟେ ପୁରୁଣା ଫଟୋ ଭାଙ୍ଗି ଯାଇଥିଲା, ଗୋଟେ କାଚଟି ଥିଲା। ମୁଁ ସେଠୁ ସେଇ କାଚ ଭିତରେ ସେ ଠାକୁରଙ୍କୁ ରଖିକି ତାକୁ ସେଠୁ ପଇତାରେ, ଜାଣିଲ ନନା, ମୁଁ ସେଠୁ ପଇତାରେ ତାକୁ ବାନ୍ଧିଲି। ବାନ୍ଧିକି ମୋ ଯେଉଁ ମୋ ଆମର ସେତେବେଳେ ଘର ନଥିଲା, ମାଟି ଘର, ପଟା ବାଡ଼େଇକି ଠାକୁରଙ୍କୁ ରଖୁଥିଲି। ମୁଁ ସେଠି ରଖି ତାଙ୍କୁ ତୁଳସା ଚଢ଼େଇ ପୂଜା କରେ। ଆଉ ମୁଁ ମନ୍ଦିର ଯାଏ ସବୁବେଳେ, ପ୍ରଭୁଙ୍କ କତିରେ କାନ୍ଦେ ବୋବାଏ ସବୁ କରେ। ମୁଁ ସମସ୍ତେ ମା ଡାକ ପାଇଲେ, ମୋ କୋଳରେ କ'ଣ କୁଆ ହବ, ମୁଁ କ'ଣ ମା ଡାକ ପାଇପାରିବିନି ଠାକୁରେ? ଆଉ ତମେ କ'ଣ ମୋ ପ୍ରତି ଦୟା କରିବନି? ମୋ କୋଳରେ କ'ଣ ଆଉ ଛୁଆ ଖେଳିବେନି? ମୋର ମୁହଁ କ'ଣ ସମସ୍ତେ ଚାହିଁବେନି ଠାକୁରେ? ଏଇଭଳିଆ ମୁଁ ସବୁଦିନ ବିନା ମାରେ ରହିଯିବି। ସେଠୁ ମୁଁ ପ୍ରଭୁଙ୍କୁ ମାଆକୁ ଯେତେବେଳେ ଡାକିଲି, ସେଠୁ ମୁଁ 9 ମାସ ଯାଇଛି ପ୍ରଭୁଙ୍କ ମାଆଙ୍କ କତିକି, ମୋ କୋଳରେ ପିଲା ରହିଲା। ମୋ ପୁଅକୁ ଆଜି ମୋ ବଡ଼ ପୁଅ 19 ବର୍ଷର, ସିଏ ଏବେ ଡିପ୍ଲୋମା ପଢ଼ୁଛି ଭୁବନେଶ୍ୱରରେ। ତାପରେ ମୋ ପୁଅକୁ ଯେତେବେଳେ 5 ବର୍ଷ 4.5 ବର୍ଷ ହେଲା, ମୁଁ ସେ ନେପାଳକୁ ପଳେଇଲି। ନେପାଳରେ ମୋ ପୁଅ ଜନ୍ମ ହେଲା। ଜନ୍ମ ହେଲା ପରେ ତାପରେ ଫେର 4 ବର୍ଷ ପରେ ମୋର ଗୋଟେ ଛୋଟ ପୁଅ, ମୁଁ ତାର ପୁଅ ଥିଲା ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଫେର ମୋ ଦେହ ଖରାପ ଥିଲା, ମୁଁ ଯଦି ଡକ୍ଟର ଦେଖେଇଲି, କହିଲେ ତୋର ଫେର ଗୋଟେ ପିଲା ହେବାର ଅଛି। ଆଉ ଠାକୁରଙ୍କ ଦ୍ୱାରା ମୋର 2 ପୁଅ ଦେଇଛନ୍ତି। ଆଉ ଯାହା ଠାକୁରଙ୍କୁ ଡାକୁଛି ସେମାନେ ମଣିଷ ହେବେ। ମୁଁ ପ୍ରଭୁଙ୍କ ଉପରେ ମୋର ଅନନ୍ତ କୋଟି ବିଶ୍ୱାସ ସବୁବେଳେ।
ନିଶ୍ଚିତ ଭାବରେ ମହାପ୍ରଭୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ଆପଣମାନେ ଶ୍ରବଣ କରୁଥିଲେ ମାଆଙ୍କ ମୁଖରୁ, ସେ ନିଜସ୍ୱ ଅନୁଭୂତି କହୁଥିଲେ, ଯେଉଁ ଜାଗାରେ ଡାକ୍ତର ମନା କରିଦେଇଥିଲେ ଯେ ନା, କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁ ଜିନିଷ ପାଇଁ ଏଇଟା ସମ୍ଭବ ନୁହଁ, ଯେଉଁ ଜିନିଷ ପାଇଁ ଏଇଟା ସମ୍ଭବ ନୁହଁ, ଏଇ କାର୍ଯ୍ୟଟି ସମ୍ଭବ ନୁହଁ, ତ ସେଇ ଜାଗାରେ ମହାପ୍ରଭୁଙ୍କୁ ଯେତିକିବେଳେ ସେ ଆରାଧନା କରିଛନ୍ତି, ଭଗବତୀ ମଙ୍ଗଳାଙ୍କୁ ଡାକି ଅଛନ୍ତି ଗାଁରେ କହିଲେ ମା ଅଛନ୍ତି। ତ ଗ୍ରାମଦେବୀଙ୍କ ପାଖକୁ ଆପଣ ଯାଆନ୍ତି ସବୁବେଳେ, ମାଆଙ୍କୁ ଦର୍ଶନ କରନ୍ତି?
ମୁଁ ସବୁଦିନ ହାର କରେ, ଜଗନ୍ନାଥଙ୍କର ହାର କରେ, ଜଗନ୍ନାଥଙ୍କ ପାଖରେ ହାର କରେ, ମଙ୍ଗଳାଙ୍କ ପାଖରେ ହାର କରେ, ତାଙ୍କ ସେବା କରେ। ଆଉ ଆମ ଦୁଇ ଜଣଙ୍କ ମା ଝିଅଙ୍କ ସମ୍ପର୍କ, ସେ କେବେ ମୋର ଦେବୀ ଆଉ ମୁଁ ତାର ମାନେ ମଣିଷ ଅବତାର କେବେ ମୁଁ ଭାବିନି।
ନିଶ୍ଚିତ ଭାବରେ ସେ ଯେଉଁ କଥାଟି କହିଲେ ବହୁତ ଗଭୀର କଥା, ଭାବିବାକୁ ଗଲେ ଏ କଥା ଭିତରେ ବହୁତ କିଛି ଜିନିଷ ଲୁଚି ରହିଛି। ସେ କହିଲେ କ'ଣ ନା, ମୁଁ ତାକୁ କେବେ ମଧ୍ୟ ଦେବୀ ବୋଲିକା ଭାବିନି, ତାର ମୋର ଗୋଟେ ମା ଝିଅର ସମ୍ପର୍କ। ଆଉ ଜଗନ୍ନାଥଙ୍କ ଆପଣ କ'ଣ କହିଲେ, ଗାଁ ଜଗନ୍ନାଥ ମନ୍ଦିରରେ ଆପଣ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି, ସବୁ ସେବା କରୁଛନ୍ତି?
ସେବା କରନ୍ତି, ମାଳ ଗୁନ୍ଥେ ସବୁଦିନ। ସପ୍ତାହ ବସିଲେ ମୁଁ ସପ୍ତାହ ବସେ ସବୁଦିନ। ମୁଁ ତାଙ୍କୁ କାଲି ରାତିରେ ଯାଇ ଜଣେଇକି ଆଇଲି, ଧୂପ ଦୀପ ଦେଇ, ପ୍ରଭୁ ମୁଁ ଯାଉଛି ପ୍ରଭୁଙ୍କ ପାଖକୁ, ତମ ପାଖକୁ ଯାଉଛି ଦର୍ଶନ କରିବାକୁ, ତାଙ୍କୁ ଜଣେଇକି ମୁଁ ଆସେ। ଆଉ ମୁଁ ଯୋଉଠିକି ପ୍ରଥମେ ବାହାରେ, ମହାପ୍ରଭୁ ମୁଁ ଯିମି, ମୋତେ ସବୁ ପୂଜା ଫୂଜା ଟିକେ ସେ ସାରି ମୋତେ କହନ୍ତି, ମୋତେ ଆମ ଗାଁରେ କହନ୍ତି ପାଗିଳି, ଠାକୁରଙ୍କ ପାଇଁ ଏ ପାଗିଳି, ମୋତେ ପାଗିଳି। ମୁଁ କହେ ହଁ, ମୁଁ ଠାକୁରଙ୍କ ପାଇଁ ମୁଁ ପାଗିଳି ହେଇଯାଇଛି।
ନିଶ୍ଚିତ ଭାବରେ ଯେ ଗୋଟିଏ ସମୟ ପରେ ଯିଏ ଭାବରେ ବାନ୍ଧି ହେଇଯାଇଥାନ୍ତି, ତାଙ୍କୁ ଜୀବ ଜଗତ ଏଇଆ ହିଁ କହିକି ସମ୍ବୋଧନ କରିଥାନ୍ତି। ସେଇଥିରେ କିଛି ମଧ୍ୟ ଇଏ ନାହିଁ, ଯିଏ ଯାହା କହୁନା କାହିଁକି। ମୀରାବାଇ କ'ଣ, ऐसी लागी लगन मीरा हो गई मगन, वो तो गली गली हरि गुण गाने लगी। ସେ ଆଉ କିଛି ଜାଣିପାରିଲେନି। ସେ କ'ଣ କଲେ ନା, ସେ ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରିକି ନାଚିବାକୁ ଲାଗିଲେ। ଯିଏ ତାଙ୍କୁ ମଧ୍ୟ ଦେଖୁଥିଲେ, ସେମାନେ ମଧ୍ୟ କହୁଥିଲେ କ'ଣ ନା, ଇଏ ହେଉଛି ଗୋଟେ ପାଗିଳୀ। ତ ସେ ହେଉଛି ସଂସାରର ନିୟମ। ସଂସାରର ବିଷୟ ବସ୍ତୁରେ ଯେଉଁମାନେ ବୁଡ଼ିକି ରହିଛନ୍ତି, ବିଷୟ ଭୋଗରେ ଯେଉଁମାନେ ବୁଡ଼ିକି ରହିଛନ୍ତି, ସେମାନେ ସେଇଆ କହିବେ। ଆପଣ ଏମିତି ହିଁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରିଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ପୁରା ପଡ଼ିଲା ଯାକେ ମୁଁ ଦେଖିବି, ମୋର କିଛି ଲାଗେ।
ଆଜ୍ଞା, ନିଶ୍ଚିତ ଭାବରେ। ତ ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚୟ ଦେବି ବାର୍ତ୍ତା କି ପ୍ରଭୁଙ୍କ ଉପରେ ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ କର, ବାପା ମାଙ୍କ ସେବା କର। ବାପା ମା ହେଉଛନ୍ତି ଦ୍ୱିତୀୟ ଭଗବାନ। ଯୋଉ ଟିଭି ନ୍ୟୁଜ୍ ଫିଜ୍ ଦେଖୁଛି, ବାପା ମା ଅବହେଳା କରୁଛନ୍ତି ନା, ତାଙ୍କ ସେବା କର। ତାଙ୍କ ଯୋଗୁଁ ତମେ ପ୍ରଭୁଙ୍କୁ ପାଇଛ, ପ୍ରଭୁ ତମକୁ ପାଇଛନ୍ତି। ତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ରହିବା ନିହାତି ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆଉ ବିଳମ୍ବ ନ କରି ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଉତ୍ତରା ଶାସନ ପିପିଲିରୁ ଆସିଛି। ମୋ ନାଁ କେଶବ ଚନ୍ଦ୍ର ଦାସ। ନୀଳାଚଳ ନିବାସ।
ଆଚ୍ଛା, ତାହେଲେ
ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ନମଃ।
ଆଚ୍ଛା, ତାହେଲେ ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଜଣାଇବେ।
2010 ଜାନୁଆରୀ ମାସ 10 ତାରିଖରେ ହଠାତ୍ ମୋର ଦେହ ଖରାପ ହେଲା। ମୁଁ ଅନେକ ଡାକ୍ତରଙ୍କୁ ଦେଖିଲି, ବ୍ଲଡ଼ ଟେଷ୍ଟ କଲେ, MRI କଲେ, କୌଣସିଥିରେ କିଛି ରିପୋର୍ଟ ବାହାରିଲାନି। ତାପରେ କିଛି ଦିନ ପରେ ମୁଁ ଆସିଥିଲି ପୁରୀ ବଡ଼ ଡାକ୍ତରଖାନାକୁ। ମୁଁ ଆସିପାରିଲିନି, ମୋତେ 4 ଜଣ ଟେକିକିରି ବି ଆଣିଥିଲେ। ଯାହା ହଉ, ଡକ୍ଟର ଦେଖିଲେ, ମୋତେ ପ୍ରେସକ୍ରିପସନ୍ ଲେଖିଲେ, ମେଡ଼ିସିନ ବି ଦେଲେ, କହିଲେ ସପ୍ତାହେ ପରେ ଆସିବ। ସପ୍ତାହେ ପରେ ମୁଁ ଯେତେବେଳେ ଆସିଲି, ମୁଁ ନିଜେ ଚାଲିକିରି ଆସିପାରିଲି। ସେ ଡକ୍ଟର ମୋତେ କହିଲେ, ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ। ମୁଁ ଅଭିମାନ କରିଥିଲି। ମୁଁ କହିଲି, ପ୍ରକୃତରେ ଯଦି କରୁଣା ଥାନ୍ତା, ମୋତେ କ'ଣ ସେମାନେ ଏତେ କଷ୍ଟ ଦେଇଥାନ୍ତେ? ଆଉ ସେ ଡକ୍ଟର କହିଲେ, ମୁଁ ଦେଖିନି ମୋ ଜୀବନ କାଳ ଭିତରେ ଏତେ ଶୀଘ୍ର ଏ ପେସେଣ୍ଟ ରିକଭରି କରିଯିବାଟା। ମୁଁ ସେଦିନ ଏ କଥାଟାକୁ ବିଶ୍ୱାସ କରିପାରିନଥିଲି। ଗଲି, ରାତିରେ ଯେତେବେଳେ ଶୋଇଲି, ମୋର ଚେତନା ଫେରିଲା। ମୁଁ ଭାବିଲି, ପ୍ରକୃତରେ ମୁଁ ତ ଘରେ ଅଛି। ମୁଁ ଯଦି ବର୍ତ୍ତମାନ ଡାକ୍ତରଖାନାରେ ଥାଆନ୍ତି, ତାହେଲେ ମୋ ପାଖରେ 2 ଜଣ ଆଟେଣ୍ଡାଣ୍ଟ ଥାନ୍ତେ, ପିଲାମାନେ ହଇରାଣ ହେଇଥାନ୍ତେ, ପଇସା ପତ୍ର ବି ଲାଗିଥାନ୍ତା, ଗୁଡ଼ା ଖର୍ଚ୍ଚ ହେଉ। ତେଣୁ ପ୍ରଭୁ, ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରିଦେବେ। ତାପରେ ଆସ୍ତେ ଆସ୍ତେ ମୁଁ ରିକଭରି ହେଇଗଲି ଏବଂ ମୁଁ ପ୍ରତି ମାସରେ ଆସୁଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ଗଲା ମୋର ପ୍ରଥମ ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ତାହେଲେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ, କାରଣ ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେମାନେ କିଛି ଜାଣିପାରୁନଥିଲୁ। ଜୟ ଜଗନ୍ନାଥଙ୍କ ବିଷୟରେ ଆମର ବହୁତ କମ୍ ଧାରଣା ଥିଲା।
ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଦେଖାଯାଉଛି, ଯେତେ ସେବା ପୂଜା ଅଛି, ବିଭିନ୍ନ ନୀତି ନିର୍ଘଣ୍ଟ ଯାହା ହେଇଛି ସବୁ ଦେଖିପାରୁଛୁ, ଆମେ ଜାଣିପାରୁଛୁ। ଅଗଣିତ ଦର୍ଶକ ବନ୍ଧୁକୁ ମୁଁ ଏଇ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ପ୍ରତି ମାସରେ ନହେଲେ ବି ପ୍ରତି ବର୍ଷକେ ଥରେ ସପରିବାର ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ସେବନ କରନ୍ତୁ, ତାଙ୍କ ହୁଣ୍ଡିରେ ଯଥାଶକ୍ତି କିଛି ଦାନ କରନ୍ତୁ। ଯଦି ସମ୍ଭବ ସାହି ପଡ଼ିଶାଙ୍କ ପାଇଁ ବି କିଛି ଶୁଖିଲା ଭୋଗ ହେଉ ବା ମହାପ୍ରସାଦ ନେଇ ତାଙ୍କୁ ଦିଅନ୍ତୁ। ଆଉ ବାପା ମାଆଙ୍କ ସେବା କରନ୍ତୁ, ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ସେବା କରନ୍ତୁ, ଠିକ୍ ନୀତିରେ ଚାଲନ୍ତୁ, ଧର୍ମ କାର୍ଯ୍ୟରେ କିଛି ମନୋନିଯୋଗ କରନ୍ତୁ।
ନିଶ୍ଚିତ ଭାବରେ ମଉସାଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
କଟକ ମାନସୀପାଟଣାରୁ ଆସିଛି, ନାଁ ହେଉଛି କାଳିଆ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ସେଇଟା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ବହୁତ କିଛି ଅଛି, ଗୋଟେ ଅନୁଭୂତି ସେୟାର କରିବାକୁ ଚାହିଁବି, କହିଲେ ତ ସମୟ ହେବନି। ଅନୁଭୂତି ଏହା କି ମୁଁ ଯେତେବେଳେ 10th କ୍ଲାସ୍ରେ ପାଠ ପଢ଼ୁଥିଲି, ମୁଁ ଗୋଟେ ସ୍ପୋର୍ଟସ୍ ପ୍ଲେୟାର, ତ ମୋର ଗୋଟେ ଏମିତି ଖେଳିବାକୁ ଯାଉଥିଲି, ମୋ ଗୋଡ଼ରେ ଗୋଟେ ଏମିତି ପ୍ରୋବ୍ଲେମ୍ ବାହାରିଥିଲା, ଯେଉଁଟାକି ବହୁତ ଡକ୍ଟର ପାଖକୁ ଗଲି, ବହୁତ ଚିକିତ୍ସା କରିଲି, ବଟ୍ ସେ ଗୋଡ଼ ମୋର ଅବି ପର୍ଯ୍ୟନ୍ତ ବି ଠିକ୍ ହେଲାନି। ବଟ୍ ସେ ଯେଉଁ ପେନ୍ ଥିଲା ନା, ରାତି ରାତି ଆମେ ଶୋଇନୁ ତଥାପି ମାସେ ପାଖାପାଖି, ମାନେ ପର୍ ଡେ ଗୋଟେ 1000 ଟଙ୍କାର ଇଞ୍ଜେକ୍ସନ୍ ଲାଗୁଥିଲା, ସକାଳ ରାତି ସକାଳ ରାତି ପର୍ଯ୍ୟନ୍ତ 1000 ଟଙ୍କା ଇଞ୍ଜେକ୍ସନ୍ ଲାଗୁଥିଲା। ବାପା ବହୁତ ମେହନତ କରିଛନ୍ତି, ଫିର୍ ବି କମିଲାନି। ଭଗବାନଙ୍କୁ ଡାକି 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 କେଉଁ ଡକ୍ଟର ବି ଏକ୍ସରେ ବଗେରା ହେଲା, କହିପାରିଲେନି କ'ଣ ହେଇଛି କ'ଣ ନାହିଁ। ଅବି ପର୍ଯ୍ୟନ୍ତ ସେ ଗୋଡ଼ ସେମିତି ଅଛି, କିନ୍ତୁ ଆଉ ସେ କଷ୍ଟ ନାହିଁ। ସେଇଟା ହିଁ ବହୁତ ବଡ଼ ଅନୁଭୂତି।
ଆଚ୍ଛା, ତାହେଲେ ଏବେ ମଧ୍ୟ ସେମିତି ଅଛି, କିନ୍ତୁ କଷ୍ଟ ମହାପ୍ରଭୁ ନେଇଯାଇଛନ୍ତି ନୁହଁ, କଷ୍ଟ ଆଉ ହଉନି ଆପଣଙ୍କୁ। ବନ୍ଧୁ, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ନା ସେ ଗୋଡ଼ ସେମିତି ଅଛି କିନ୍ତୁ କଷ୍ଟ ଆଉ ଅନୁଭବ ହଉନି। ମହାପ୍ରଭୁ ସେ ଶକ୍ତି ପ୍ରଦାନ କରିଦେଇଛନ୍ତି, ସେ କଷ୍ଟକୁ ସହିବାର ଶକ୍ତି ମହାପ୍ରଭୁ ପ୍ରଦାନ କରିଦେଇଛନ୍ତି। ତ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ହେଲା ମାନେ ମାମା ମୋର ଏତେ ଫେଭରେଟ୍ କି ସେ ସକାଳ ହେଲା ମାନେ ଟିଭି ଅନ୍ କରିଦେବ ମାନେ ଜୟ ଜଗନ୍ନାଥ ଟିଭି ଲାଗିଥିବ ସକାଳୁ ରାତି ଯାଏଁ ଗୋଟାଏ ଚ୍ୟାନେଲ୍। କହିବି ମୁଁ ମଝିରେ ବସିକି କହିବି ଦେଖିବି ଟିକେ, ଟିଭି ଛାଡ଼ିଲୁ, ଟିଭି ଛାଡ଼ନ୍ତି ନାହିଁ ମାମା। ମାମା ବହୁତ ଫେଭରେଟ୍, ସେ ଅବି ବି ଲାଇଭ୍ ଦେଖୁଥିବେ ବୋଧେ ଟିଭି ଆଗରେ ବସିକି।
ତାହେଲେ ଆପଣ ହେଉଛନ୍ତି ସେ ବ୍ୟକ୍ତି ଯେ ଭିତରେ ମାମାଙ୍କୁ ଡିଷ୍ଟର୍ବ କରୁଛନ୍ତି ନୁହଁ? ଆଚ୍ଛା, ତାହେଲେ ଭାଇ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଅଗଣିତ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁ ଯୁବ ସମାଜ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ କି ବହୁତ ଲୋକ ଅଛନ୍ତି ଯିଏକି ମନ୍ଦିର ଆସିପାରୁନାହାନ୍ତି, ଯାହାର ଏଜ୍ ଅଧିକ ହେଇଯାଉଛି, ବୁଢ଼ୀ ମଣିଷ, ମୁଁ ବୁଢ଼ୀ ମା ଆସିପାରୁନାହାନ୍ତି, ତା ପାଇଁ ବହୁତ ବଢ଼ିଆ, ମାନେ ଘରେ ବସିକି ନିଜେ ସିଧା ପ୍ରସାରଣ ଦେଖିପାରୁଛନ୍ତି ଠାକୁରଙ୍କୁ ଡାଇରେକ୍ଟ ଲାଇଭ୍ରେ ବସିକି। ମୁଁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଡାଇରେକ୍ଟ ସିଧା ପ୍ରସାରଣ ଆପଣ ପାଇପାରିବେ ଲାଇଭ୍।
ନିଶ୍ଚିତ ଭାବରେ। ତ ଭାଇଙ୍କୁ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ହିଁ ଆମେ ତାଙ୍କର ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
କଳ୍ପନା ସାହୁ, ବାଣପୁରରୁ ଆସିଛି।
ହାତ ତଳକୁ କରନ୍ତୁ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ଜଗନ୍ନାଥ ଆଜି ଯାଇକି ଭଲରେ ରଖିଲେ। ଏବେ 3 ବର୍ଷ ହେଲା ଜଗନ୍ନାଥ ବହୁତ ହଇରାଣ କଲେ। ଆସିଲି ଜଗନ୍ନାଥକୁ ଜଣେଇକି ଗଲି, ବାନା ବାନ୍ଧିଲି, ମାନସିକ ପୂର୍ଣ୍ଣ ହେବ ବୋଲି ଡୋରି ବାନ୍ଧିଲି। ଜଗାକୁ କଳେଇ କହିଦେଇକି ଯାଉଛି କାଳିଆକୁ, ମାନସିକ ପୂର୍ଣ୍ଣ ହେଲେ ଆସିବି, ଆଉ ଥରେ ବାନା ବାନ୍ଧିବି, ଆଉ ଥରେ ଡୋରି ବାନ୍ଧିକି ଯିବି। ଆଉ କାଳିଆକୁ ଏତିକି କହୁଛି, ମୋ ପୁଅର ମାନସିକ ପୂର୍ଣ୍ଣ କଲେ ମୁଁ ଆସିବି। ଆଉ ଏତିକି ସୀତା ନଗରମାନଙ୍କୁ କହୁଛି। ଆଉ ହଁ, ଆଉ ମମିତା, ହଁ ମମିତା କହୁଛି, ଏତକ ଯେଉଁ ଚ୍ୟାନେଲ କରିଛନ୍ତି, ଆଉ ଘରେ ଘରେ କଳି ନାହିଁ, ଘରେ ଘରେ ରାଗ ପେଞ୍ଚ ନାହିଁ, ଘରେ ଘରେ ସବୁ ଖୁସିରେ ଚାଲିଛି। ଏତିକି ତାଙ୍କମାନଙ୍କୁ ଧନ୍ୟବାଦ, ଆଉ ଏତିକି କରିଛନ୍ତି, ଆଉ କ'ଣ କହିବି ଆଉ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଆସିବା ପରେ ଆପଣଙ୍କର ଘରେ କ'ଣ ପରିବର୍ତ୍ତନ ହେଇଛି ସେଇଟା ଆପଣ ଜଣେଇବେ।
ହଁ, ସବୁ ପରିବର୍ତ୍ତନ ହେଲାଣି, ଆଉ ଖାଲି ଗୋଟେ ହେଇଗଲେ ମୋର ଖୁସିରେ ଦିନ ଯିବ, ଆଉ କିଛି ନାହିଁ। ଜଗା ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ, କାହାକୁ ମାଗିବାର ନାହିଁ, ଯେତିକି ଦେଇଛନ୍ତି ଢେର ଦେଇଛନ୍ତି, କିଛି ଖରାପ ନାହିଁ, ଭଲ ରଖିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ସଦୈବ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସାରା ସାରା 3ଟା ରାତିରୁ ନମ୍ବର ପହଡ଼ ଖୋଲା ହେଇନଥିବ, 3ଟା ରାତିରୁ ଲଗେଇବି, ଫୁଲ ତୋଳିବାକୁ ଯିବି, ମୁଣ୍ଡିଆଟା ମାରିକିରି ସେ ସେମିତି ଲାଗିଥିବ, ଗାଧେଇବି, ମନ୍ଦିର ଯିବି, ସେମିତି ଲାଗିଥିବ, ତାଲା ପକେଇକି ଉପରେ ଯିବି। ଜଗନ୍ନାଥ ଟିଭି ମୁଁ ଦେଖିପାରୁନି, ମୋତେ ବାୟା କରିଦେଉଛି ଜଗା ସାଙ୍ଗେ।
ନିଶ୍ଚିତ ଭାବରେ ସେ ଭକ୍ତଙ୍କ ଚିତ୍ତକୁ ହରଣ କରିଦେଇଥାନ୍ତି। ମହାପ୍ରଭୁ ଆମର ହେଉଛନ୍ତି ଚିତ୍ତ ଚୋରା ଜଗନ୍ନାଥ। ସେ ଭକ୍ତଙ୍କର ଚିତ୍ତକୁ ଚୋରି କରିଥାନ୍ତି, ଭକ୍ତଙ୍କ ହୃଦୟର ଅନ୍ତରଙ୍ଗ ଭାବରେ ମହାପ୍ରଭୁ ବସି ଯାଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ, ଆଉ ମିଛ କହନ୍ତୁନି ସଂସାରରେ। ମା ବାପାଙ୍କ ସେବା କରନ୍ତୁ। ମା ବାପାଙ୍କର ସେବା କଲେ ସବୁ ପାଇବେ। ଜଗାକୁ ନିନ୍ଦିବାନି, ଜଗାକୁ ପାଇବ ସମସ୍ତେ ଜଗା।
ନିଶ୍ଚିତ ଭାବରେ ମା, ବହୁତ ବଢ଼ିଆ କଥାଟି।